ଏବଂ ସମସ୍ତ ସୁଧୀଜନ ଭକ୍ତବୃନ୍ଦ, ମୋର ଭକ୍ତିମତୀ ମାତୃଶକ୍ତି, ସମସ୍ତଙ୍କୁ ମୋର ହରିଓମ, ଓମ ନମୋ ନାରାୟଣ ଓମ। ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ତୃତୀୟ ଅଧ୍ୟାୟ ଉପରେ ଆମେ ବିଚାର କରୁଛନ୍ତି। ସେଇ ଶୃଙ୍ଖଳାରେ ଆମର ଯେଉଁ ପ୍ରସଙ୍ଗରେ ଆମେ ପ୍ରବେଶ କରିଛନ୍ତି, ଯଜ୍ଞ କାହାକୁ କୁହାଯାଏ, ଯଜ୍ଞ କ'ଣ, ଇଏ ସୁନ୍ଦର ପ୍ରସଙ୍ଗ ଚାଲିଛି। ଏଥିରେ ଆମେ ତିନୋଟି ଶ୍ଲୋକ ପାଠ କରିନେବା। ପଛ କ୍ଲାସ୍ରେ ଆମେ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଚାର କରିଥିଲେ, 13 ନମ୍ବର ଶ୍ଲୋକ ପାଖରୁ ପାଠ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ତୃତୀୟୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ, ଯଜ୍ଞଶିଷ୍ଟଃ ସିନଃ ସନ୍तो ମୁଚ୍ୟନ୍ତେ ସର୍ବକିଲ୍ବିଷୈଃ ଭୁଞ୍ଜତେ ତେ ତ୍ୱଗं ପାପା ये ପଚନ୍ତ୍ୟାତ୍ମକାରଣାत्। ଅନ୍ନାद् ଭବନ୍ତି ଭୂତାନି ପର୍ଜନ୍ୟାଦ୍ ଅନ୍ନସମ୍ଭବଃ। ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। କର୍ମ ବ୍ରହ୍ମୋଦ୍ଭବं ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ। ତସ୍ମାत् ସର୍ବଗतं ବ୍ରହ୍ମ ନିତ୍ୟं ଯଜ୍ଞେ ପ୍ରତିଷ୍ଠିତम्। ଆମେ ଏଇ 13 ନମ୍ବର ଶ୍ଲୋକରେ ପ୍ରଥମେ ତା ଭାବକୁ ଟିକେ ଆମେ ଦେଖିନେବା, ଶ୍ଲୋକର ଅର୍ଥକୁ ବିଚାର କରିନେବା, ତାପରେ ଆମେ ବିଷୟରେ ପ୍ରବେଶ କରିବା। ପ୍ରଥମେ ଏଇ ଯେଉଁ 13 ନମ୍ବର ଶ୍ଲୋକରେ କହିଲେ, ଯେଉଁ ବ୍ୟକ୍ତି ଦେବ ଯଜ୍ଞ ଆଦି ସବୁ ସମ୍ପାଦନ କରୁଛି, ସିଏ ଅମୃତ ତୁଲ୍ୟ ତାକୁ ଭୋଜନ ମିଳିଥାଏ। ଯଜ୍ଞାଶିଷ୍ଟ ସନୋ ସନ୍ତ ମୁଚ୍ୟନ୍ତେ ସର୍ବକିଲ୍ବିଷୟ, ସମସ୍ତ ପାପ ତାର ଚାଲି ଯାଇଥାଏ, ଆଉ ସେ ଅମୃତକୁ ସିଏ ପାନ କରିଥାଏ। ଯଜ୍ଞଶିଷ୍ଟ, ସେଇ ଏଇଟାକୁ ଆମେ ବୁଝିବା। ଏଇ ଯଜ୍ଞଶିଷ୍ଟ ପୁରୁଷ ପ୍ରକୃତରେ ସେଇ ହେଉଛି ସନ୍ଥ, ସେଇ ହେଉଛି ମହାତ୍ମା, ସେଇ ହେଉଛି ଶ୍ରେଷ୍ଠ। ସେଥିପାଇଁ ସେ ଯଜ୍ଞଶିଷ୍ଟ ପୁରୁଷ କାହାକୁ କହିବା? ଇଏ ଠିକ୍ ଅଛି, ଆମେ ଯେଉଁ ଯଜ୍ଞଶିଷ୍ଟର ଯଜ୍ଞରେ ଯେଉଁ ବଞ୍ଚିଥିବା ୟା କୌଣସି ଗୋଟେ ଆମେ କର୍ମ କଲେ ଲାଷ୍ଟରେ ଯେଉଁ ଅନୁଭବ କରନ୍ତି, ସେଇ ଅନୁଭବ ଦ୍ୱାରା ଆମର କ'ଣ ହୁଏ ନା ସମସ୍ତ ପାପର ସବୁ ନିବାରଣ ହୁଅନ୍ତି, ସମସ୍ତ ପାପ ଚାଲି ଯାଇଥାଏ। ମୁଚ୍ୟନ୍ତେ ସର୍ବକିଲ୍ବିଷୟୀ। ଆଚ୍ଛା, ସର୍ବକିଲ୍ବିଷୟୀ ଅର୍ଥ କ'ଣ? ସମସ୍ତ ପାପରୁ ସିଏ ମୁଚ୍ୟନ୍ତେ। ଯେଉଁଠି ମୁଞ୍ଚ ଶବ୍ଦ ଆସିବ, ମୁଚ୍ୟନ୍ତେ ଶବ୍ଦ ଆସିବ, ସେଠି ମୁଞ୍ଚ ମୁଞ୍ଚ, ମୋତେ ଛାଡ଼ିଦିଅ ଛାଡ଼ିଦିଅ, ଏମିତି ଯେଉଁ ଯେତେବେଳେ ଭାଗବତରେ ଅଶ୍ୱତ୍ଥାମାକୁ ଆଣିଛନ୍ତି ଦ୍ରୌପଦୀଙ୍କ ପାଖରେ, 5 ପୁଅ ହତ୍ୟା କରିଦେଇଛନ୍ତି, କହିଛନ୍ତି ଇଏ ତୋର 5 ପୁଅର ଇଏ ହତ୍ୟାରା। ସେଠାରେ ଅଶ୍ୱତ୍ଥାମା ସେଠି କହିଛନ୍ତି ମୁଞ୍ଚ ମୁଞ୍ଚ, ତାକୁ ଛାଡ଼ିଦିଅ ଛାଡ଼ିଦିଅ, ସେ ମୋର ଗୁରୁପୁତ୍ର, ମୋର ତ ସ୍ୱାମୀ ଅଛି, ଏଙ୍କ ମାଆର ବି ସ୍ୱାମୀ ନାହିଁ ନା, ମରିଯାଇଛନ୍ତି, ଦ୍ରୋଣାଚାର୍ଯ୍ୟ ମରିଯାଇଛନ୍ତି। ତେଣୁ ମୁଞ୍ଚ ମୁଞ୍ଚ, ଯେଉଁଠି ମୁଚ୍ୟତେ ଶବ୍ଦ, ମୁଞ୍ଚ ଶବ୍ଦ ଆସିବ, ସେଠି ଆଖି ବନ୍ଦ କରି କ'ଣ ମାନି ନେବେ ଯେ ସେଠି ଯେଉଁ ମୁକ୍ତ ହେଇଯାଏ, ତାକୁ ଛାଡ଼ିଦିଏ ବା ନଷ୍ଟ ହେଇଯାଏ। ଏମିତି ସମସ୍ତ ଯେଉଁ ପାପ ନଷ୍ଟ ହେଇଥାଏ, କାହାର ପାପ ନଷ୍ଟ ହେଇଯାଇଥାଏ ବୋଲେ ଯଜ୍ଞ ଶିଷ୍ଟ ସିଂହ, ଯେଉଁ ଯଜ୍ଞ ଶିଷ୍ଟ କରେ ସେଇ ହେଉଛି ପ୍ରକୃତରେ ପୁରୁଷ, ସେଇ ହେଉଛି ପ୍ରକୃତରେ ସନ୍ଥ, ସେଇ ମହାତ୍ମା ଯେଉଁ ଯଜ୍ଞ ଶିଷ୍ଟ କରେ। କିନ୍ତୁ ଯେଉଁ କେବଳ ନିଜ ପାଇଁ ଯିଏ ଭୋଜନ ବନେଇଥାଏ, ଆତ୍ମକାରଣାତ୍ ପଚନ୍ତି ଆତ୍ମକାରଣାତ୍, ଦେଖିଥିବେ ଶ୍ଲୋକ ଟିକେ ଦେଖନ୍ତୁ, ବହୁତ ସହଜ ଶ୍ଲୋକ ବୁଝିବା ପାଇଁ। ଯିଏ କେବଳ ନିଜ ପାଇଁ ବା ସେଲଫିସେସ୍ ମାଇଣ୍ଡେଡ଼ ଯେଉଁ କହନ୍ତି ନା, ସେଲଫିସ୍ ବ୍ୟକ୍ତି, ବାସ୍ ମୋର ସ୍ୱାର୍ଥ ପାଇଁ, ମୋ ନିଜ ପାଇଁ, ବାସ୍ ମୋତେ ଇଏ ଦରକାର, ମୋତେ ଇଏ ଦରକାର, ଏମିତି ଯେଉଁ ଭାବ କଲାବାଲା ବ୍ୟକ୍ତି, ସିଏ କ'ଣ କରିଥାଏ? ସେ ବ୍ୟକ୍ତି ସବୁବେଳେ ନିଜ ପାଇଁ ଯିଏ ଭୋଜନ କରିଥାଏ, ସିଏ ବ୍ୟକ୍ତି ପାପକୁ ହିଁ ଭକ୍ଷଣ କରିଥାଏ। ତମେ ପାପକୁ ଭକ୍ଷଣ କରିବା ପାଇଁ ଚାହୁଁଛ କି ତୁମର ପାପ ନଷ୍ଟ ହେଇଯାଇ ଅମୃତକୁ ଭକ୍ଷଣ କରିବା ପାଇଁ ଚାହୁଁଛ? ୟା ଉପରେ ଖୁବ୍ ଆମର ଚିନ୍ତନ କରିବା। କେଉଁମାନେ ପାପ ଭକ୍ଷଣ କରନ୍ତି, କେଉଁମାନେ ଅମୃତ ଭକ୍ଷଣ କରନ୍ତି। ତାହେଲେ ଏତିକି ଆମେ ବୁଝିପାରିଲେ ଯେ ଭୁଞ୍ଜତେ ତେ ତୁ ଅଘମ, ଅଘମ ମାନେ ପାପକୁ ସେ ଭକ୍ଷଣ କରିଥାଏ। ଆଉ ସେ ବ୍ୟକ୍ତି ଭୁଞ୍ଜତେ, ଭୁଞ୍ଜତେ ମାନେ ଭୁଞ୍ଜନ କରିବା, ଭକ୍ଷଣ କରିବା, ଖାଇବା, ଏମିତି କହନ୍ତି ନା। ଆମର ଏମିତି ବି ଆମେ ଯେତେବେଳେ ରାଗି ଯାଆନ୍ତି, ଯେଉଁ ଆଗର ଦାଦିମାନେ ଥିଲେ ସେଇ ଶବ୍ଦକୁ କହିଲେ ଖା ଗିଳି ଭୁଞ୍ଜ, ଏମିତି ବି ଶବ୍ଦ ଆମର ପ୍ରୟୋଗ କରାଯାଏ। ଯେତେବେଳେ ରାଗି ଯାଆନ୍ତି, ଆରେ ଗିଳି ଦେ, ଗିଳି ଦେ, ୟା ଭୁଞ୍ଜ, ଏମିତି। ଏଇ ଭୁଞ୍ଜତେ ଦେଖନ୍ତୁ, ଆମର ପୂର୍ବପୁରୁଷମାନେ ସଂସ୍କୃତ ଶବ୍ଦ ୟୁଜ୍ କରୁଥିଲେ, ଭୁଞ୍ଜ, ଭୁଞ୍ଜତେ, ଏମିତି ଏମିତି କହନ୍ତି। ଆଚ୍ଛା, ତ ତେଣୁ ଆପଣ ଏଇଠି ଜାଣନ୍ତୁ ଯେ ଯେଉଁ ବ୍ୟକ୍ତି ସେ ଯେଉଁ ଦେବଯଜ୍ଞ ଆଦି ସବୁ ସମ୍ପାଦନା କଲା, ସେ ଅମୃତ ଭାବକୁ ସେ ପ୍ରାପ୍ତ କରିବ, ତାର ସମସ୍ତ ପାପ ସବୁ ନଷ୍ଟ ହେବ। ଏଇ ଯେଉଁ ଯଜ୍ଞଶିଷ୍ଟ ପୁରୁଷ ପ୍ରକୃତରେ ସନ୍ଥ କ'ଣ, ଯଜ୍ଞଶିଷ୍ଟ କ'ଣ ସେଇଟାକୁ ଟିକେ ବୁଝିବା। ପ୍ରଥମେ ଶ୍ଲୋକର ଅର୍ଥ ତ ବୁଝି ହେଇଗଲା। ଯଜ୍ଞଶିଷ୍ଟ ହେଲା ଆମେ ଯେଉଁ ଚୁଲିରେ କାଠ ଜଳାନ୍ତି ଆଗରୁ, ଏବେ ତ ସବୁ ଗ୍ୟାସ୍ ହେଇଗଲାଣି, ଇଏ ଆଗ କଥା ଟିକେ ମନେ ପକାନ୍ତୁ ପୂର୍ବ କଥା। ଆମେ ସବୁ ଚୁଲିରେ ଖୁବ୍ କାଠ ଜାଳିଥିବା, ଖୁବ୍ ପତ୍ର ଜାଳିଥିବା, ଖୁବ୍ ଇନ୍ଧନ ତ ସବୁ ଜାଳନ୍ତି ନା। ସେଇ ଯେତେବେଳେ କାଠ ଜଳାନ୍ତି, ସେଇ ବର୍ଷା ଦିନରେ ବିଶେଷ କରିକି ତା ଭିତରେ ବହୁତ ପୋକ ହେଇଯାଇଥାଏ। ଆମେ ଆଣିଲେ କାଠ ଆଣିଲେ, ଆଣିକି ଝଙ୍କି ଦେଲେ ସେଇ ଅଗ୍ନିରେ, ଯେତେବେଳେ ଆମେ ଜଳେଇ ଦେଲେ ସେଇ ସମୟରେ ଅନେକ ପୋକ ସବୁ ମରିଯାଇଥାନ୍ତି, ଆମ ଦ୍ୱାରା ହିଂସା ହେଇଯାଇଥାଏ। ତା କାରଣରୁ ହିଂସା ହେଇଗଲା ଭାଇ, ତମେ ଅନେକ ଅନେକ ପୋକ ମାରିଦେଲ, ହିଂସା ହେଇଗଲା, ତାହେଲେ ତମକୁ ପାପ ଲାଗିବ। ସେଇ ପାପରୁ ମୁକ୍ତ ହେବା ପାଇଁ ସିଏ ଆମେ ଏକୁ ଯଜ୍ଞ ଶିଷ୍ଟ ଏମିତି ସେ ହିଂସାରୁ ମୁକ୍ତ ହେବା ପାଇଁ ଆମକୁ ସବୁ ଯଜ୍ଞ କରିବାକୁ ପଡ଼େ। ସବୁ ଯଜ୍ଞ ଅଛି, କେଉଁ କେଉଁ ଯଜ୍ଞ କଲେ ହିଂସାରୁ ମୁକ୍ତ ହେବା ତା ବି ବିଚାର କରିବା। ଯିଏ ଖାଲି ନିଜ ପାଇଁ ଭୋଜନ ବନାଉଛି, ଏପରି ପାପାତ୍ମା ସେ କ'ଣ କରିବ? ସେ ପାପକୁ ହିଁ ଖାଇଥାଏ, ବାସ୍ ଏତିକି ଜାଣିଥା। ଆମର ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଆମେ କିଛି କର୍ମ କରିବାକୁ ପଡ଼ିବ। ଆମର ସବୁବେଳେ ପାଇଁ ଶ୍ରୀମଦ୍ ଭଗବଦ୍ ଗୀତା ଆମ ପାଇଁ ଦର୍ପଣ। ମୁଁ ବହୁତ ବାର ରିପିଟ୍ କରିବି ଏ କଥା, ଆମକୁ ସବୁ ଦେଖାଏ ଆମ ଜୀବନ। ତେଣୁ ଯିଏ ନିଜ ପାଇଁ ଭୋଜନ ବନାନ୍ତି, ଏପରି ପାପାତ୍ମା ସେ ପାପକୁ ହିଁ ଖାଆନ୍ତି, ବାସ୍। ତାହେଲେ ଗୋଟେ ଟେକ୍ନିକ୍ ଏମିତି କରିବା, ଆମେ ଭୋଜନ ବି ଖାଇ ଗ୍ରହଣ କରିବା କିନ୍ତୁ ନିଜ ପାଇଁ ନ ହେବ, ସେ ଟେକ୍ନିକ୍ ବୁଝିବା। ଗୋଟିଏ କଥା, ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ମାଆ ମାନେ ଆମର ଭୋଜନ ବନାଉଛନ୍ତି, ସେ କାହା ପାଇଁ ଭୋଜନ ବନାଉଛ? କହିବ ମୋ ସ୍ୱାମୀ ପାଇଁ, ମୋ ପୁଅ ପାଇଁ, ମୋ ପାଇଁ, ଛୁଆ ପିଲାଙ୍କ ପାଇଁ ଭୋଜନ। ନା, ସେଇଟା ସେ ଭୋଜନ ବନାଉଛ, ଭାବକୁ ବଦଳେଇ ଦିଅ। ଯେତେବେଳେ ଭାବ ବଦଳିଯିବ, ତୁମର ଭୋଜନର ପ୍ରକ୍ରିୟା ସବୁ ବଦଳିଯିବ। କେମିତି ଆପଣ ଦେଖନ୍ତୁ, ସେଇ ଭୋଜନ ମୁଁ ମୋ ଭଗବାନଙ୍କ ପାଇଁ ବନାଉଛି, ଯଦି ଏମିତି ଆମର ଭାବ ଆସିବ, ସେଇ ଭୋଜନ ନିଜ ପାଇଁ କୁଆଡ଼ୁ ହେଲା ଫେରେ? ନିଜ ପାଇଁ ଯଦି ବନେଇବ ତାହେଲେ ସେଇଠି ତୁମ ପାପ ଲାଗିବ। ତୁମେ ନିଜ ପାଇଁ ନୁହଁ, କୌଣସି ଅତିଥି ଆସିଯିବ ତାଙ୍କ ପାଇଁ, ୟା କୌଣସି ମୋ ଭଗବାନଙ୍କ ଭୋଗ ଲଗାଇବା ପାଇଁ ଭୋଜନ କରୁଛୁ, ବାସ୍ ଇଏ ଗୋଟେ ଭାବ ଆଣ। ଯଦି ନିଜ ପାଇଁ ବନାଉଛ, ଏମିତି ଭାବ ଆଣୁଛ, ତାହେଲେ ଭଗବାନ ଏଠି କହିଦେଲେ ପାପ। ଆମେ ଯାହା ବି କିଛି ଆମେ ସବୁ ସଂଗ୍ରହ କରୁଛନ୍ତି ନିଜ ପାଇଁ ନୁହଁ, ନିଜ ପାଇଁ ଅଛି। ଦେବ ହିତମ ୟଦା ଆୟୁ, ଆମର ଆମେ ବ୍ୟସନ କରିବା, ଭୋଗ କରିବା, କିନ୍ତୁ ଆମର ଆୟୁକୁ ଦେବତାଙ୍କ ହିତରେ ଲଗେଇବା। ଆମର ଯାହା ବି ଜିନିଷ ଅଛି ଆମେ ଏଇ ସମାଜ ପାଖରୁ ନେଇଛନ୍ତି, ଏଇ ପ୍ରକୃତିରୁ ନେଇଛନ୍ତି, ଆମେ ପ୍ରକୃତି ପାଇଁ ବି କିଛି କରିବା। ଆଗରୁ ସବୁ ପୂର୍ବରୁ ଥିଲା, ଯେତେବେଳେ ଆମେ ସବୁ ଛୋଟ ଥିଲେ, ମନେ ପକାନ୍ତୁ, ସେତେବେଳେ ଆମ ଘର ପାଖରେ ଜଣଙ୍କ ଘରେ ତାଙ୍କର ସବୁ 4-5ଟି ଛୁଆ ଥିଲେ। ଆଉ ସେଦିନ ତାଙ୍କ ଘରେ ଆମ ଦାଦି କହିଲେ, ଯା ତାଙ୍କ ଘରେ ଟିକେ ଖାଇବାକୁ ଦେଇଦେବୁ। ସେଇଠୁ ଆମେ ଗଲୁ, ତାଙ୍କ ଘରେ ଖାଇବାକୁ ଦେଲୁ। ମୁଁ ଆସିକି ଦାଦିକି ପଚାରିଲି, ମୁଁ ପଚାରିଲି, ଦାଦି ତମେ ଜାଣିଲ କେମିତି ତାଙ୍କ ଘରେ ଭୋଜନ ବନି ନାହିଁ? ତମେ ତ ତମ ଘରେ ଅଛ, ସିଏ ତାଙ୍କ ଘରେ ଅଛନ୍ତି। କହିଲେ, ତୁ ଏ ପାଗଳା ବୁଝିପାରୁନୁ, ଆଜି ବା ତାଙ୍କ ଘରେ ଧୂଆଁ ଉଠି ନାହିଁ, ତା ମାନେ ଚୁଲି ଜଳି ନାହିଁ, ଚୁଲି ଜଳି ନାହିଁ ମାନେ ଭୋଜନ ବନି ନାହିଁ, ଏମିତି। ତେଣୁ ସେମିତି ଆମର ଅନ୍ୟ ପାଇଁ ଇଏ ଗୋଟେ ଭାବ ଥିଲା, ଆମେ ଅନ୍ୟ ଜଣେ ଭୋକରେ ଅଛି ତା ପାଇଁ ଆମେ ବି କିଛି କରିବା। ଆମେ ସମାଜ ପାଇଁ ଆମର ବହୁତ କିଛି କର୍ତ୍ତବ୍ୟ ଥାଏ। ଆମେ ଖାଲି ନିଜ ସ୍ୱାର୍ଥ ପାଇଁ ଯଦି ବଞ୍ଚିଯିବା ନା, ଇଏ ଧୀରେ ଧୀରେ ଆମର ଏଇଥିପାଇଁ ଆମର ଯେଉଁ ସନାତନ ଧର୍ମ, ଯେଉଁ ହିନ୍ଦୁ ଧର୍ମ ଏଇଥିପାଇଁ ନଷ୍ଟ ହେଉଛି। ଆମେ ସବୁ ସ୍ୱାର୍ଥୀ ହେଇଗଲେ। ଅନ୍ୟ ଧର୍ମ ଯେଉଁ ମୁଁ ପୁରା ନାଁ ବି କହୁଛି, ମୁସଲମାନ ଧର୍ମରେ ତାଙ୍କର ଅଛି, କେଉଁଠି ଗୋଟେ ଘଟଣା ହେବ ସବୁ ଏକତ୍ରିତ ତୁରନ୍ତ ହେଇଯିବେ, ତୁରନ୍ତ ସବୁ। ଆମର ହିନ୍ଦୁରେ ଆରେ ତାକୁ ମାରିଛନ୍ତି, ମୋତେ କ'ଣ କହିଛନ୍ତି ନା କିଛି ନା, ଆମର ସମାଜ ପାଇଁ କିଛି ଗୋଟେ କର୍ତ୍ତବ୍ୟ ଅଛି। ତେଣୁ ଯଦି ଖାଲି ନିଜ ପାଇଁ ତୁମେ ଭାବୁଛ, ବାସ୍ ମୁଁ, ମୋର ଛୁଆ ପିଲା, ମୋ ସ୍ତ୍ରୀ, ବାସ୍ ଏତିକିରେ ଯଦି ସୀମିତ ରହୁଛ, ତୁମେ ଘୋର ପାପ କରୁଛ। ତୁମର ସମାଜ ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ କିଛି କର୍ତ୍ତବ୍ୟ କର୍ମ ଅଛି, ଏମିତି ଭଗବାନ ସ୍ପଷ୍ଟ ରୂପରେ କହୁଛନ୍ତି। ଠିକ୍ ଅଛି, ଏଠି ଆପଣ ବୁଝନ୍ତୁ, ଆମ ଦ୍ୱାରା ଅନେକ ଅନେକ ସବୁ ପାପ କର୍ମ ହେଇଯାଏ। ସେଥିପାଇଁ ଆମେ ଦେବ ଯଜ୍ଞ କରନ୍ତି, ଆମେ ପିତୃଯଜ୍ଞ କରନ୍ତି, ମନୁଷ୍ୟମାନଙ୍କର ଆମେ ଦେଖଭାଲ କରନ୍ତି, ମନୁଷ୍ୟ ଯଜ୍ଞ କୁହାଯାଏ। ଆମେ ଭୂତ ଆଦି ପ୍ରାଣୀମାନଙ୍କ ପାଇଁ କିଛି ନା କିଛି ଆମେ ସବୁ ଖରା ଦିନରେ ପକ୍ଷୀଙ୍କ ପାଇଁ ସବୁ ଜିନିଷ ପାଣି ରଖିଦେଇଥାନ୍ତି, ଭୋଜନ ରଖନ୍ତି, ଏମିତି କରନ୍ତି ବହୁତ ଲୋକ। ପ୍ରାଣୀମାନଙ୍କ ପାଇଁ ବହୁତ ଲୋକ ଅଛନ୍ତି, କେଉଁଠି କେମିତି ଆମର ପ୍ରାଣୀମାନେ ଠିକ୍ଠାକ୍ ରହିବେ, ବାଟୋଇମାନେ ଯାଉଛନ୍ତି ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରିଦେବା, କେଉଁଠି କାହାର ହସ୍ପିଟାଲର ବ୍ୟବସ୍ଥା କରିବା, ଡକ୍ଟର ଆଦି ଏମିତି ସବୁ କରନ୍ତି। ଇଏ ସବୁ ଭୂତ ଯଜ୍ଞ ଯିବ। ଆଉ ବ୍ରହ୍ମଯଜ୍ଞ, ଏଇ ଯେଉଁ ଜ୍ଞାନ ଯଜ୍ଞ, ଏମିତି ପ୍ରକାର 5 ପ୍ରକାର ସବୁ ଦେବଯଜ୍ଞ, ପିତୃଯଜ୍ଞ, ମନୁଷ୍ୟ ଯଜ୍ଞ, ଭୂତ ଯଜ୍ଞ, ବ୍ରହ୍ମଯଜ୍ଞ, ଏମିତି 5 ପ୍ରକାର ଯଜ୍ଞ ଅଛି। ଆହୁରି ବି ଅନେକ ଅନେକ ପ୍ରକାର ସବୁ ମହାପୁରୁଷମାନେ ନିଜ ନିଜ ଭାବରେ, ନିଜ ନିଜ ପରମ୍ପରା ହିସାବରେ ସବୁ କରନ୍ତି। ଆଚ୍ଛା, ସେ ଏଇ ଯେଉଁ 5ଟି ଯଜ୍ଞ କ'ଣ ପାଇଁ କରନ୍ତି? କାହିଁକିନା ଆମେ 5 ଜାଗାରେ ଆମେ ଯେତେବେଳେ ପ୍ରଥମେ ସବୁ ଭୋଜନ ବନାଉଥିଲେ, ଆମ 5 ଜାଗାରେ ଆମର ପାପ ହୁଏ। ଏମିତି କହନ୍ତି, ଆମର ଯେଉଁ 5ଟି ଜାଗା ଆମର କତଲଖାନା, କତଲଖାନା ମାନେ ଯେଉଁଠି ସବୁ ମାରନ୍ତି, ସେଠି 5ଟି ଜାଗା ଆମ ଘରେ ଥାଏ। କ'ଣ ପ୍ରଥମ ହେଲା କତଲଖାନା କେଉଁଠି ହେଲା? ଚୁଲି। ଟିକେ ପୂର୍ବ କଥା ମୁଁ କହୁଛି, ଏବେକାର ସିଷ୍ଟମ୍ ଟିକେ ବଦଳି ଯାଇଛି, ଠିକ୍ ଅଛି, ପୂର୍ବ କଥା ମନେ ପକାନ୍ତୁ। ଚୁଲି ଆମର ହେଉଛି ବହୁତ ଆମେ ଜୀବଜନ୍ତୁଙ୍କୁ ମାରିଦିଅନ୍ତି କାଠ ଆଦି ଦ୍ୱାରା ଜଳେଇକି, କାଠ ଘଷିରେ ଉଇ ଲାଗିଯାଇଥାଏ, ଠିକ୍ ଭାବରେ ଝାଡ଼ିକି ଆଣନ୍ତିନି ବା ସେମିତି ଆଣିକି ନିଆଁରେ ପକାଇ ଦିଅନ୍ତି। ଆମର ଯେଉଁ ଇନ୍ଧନ କହିଦିଅ, ସେ ଇନ୍ଧନ ଦ୍ୱାରା ଆମର ବହୁତ ପ୍ରକାର ସବୁ ଜଳି ଯାଇଥାଏ। ପ୍ରଥମ ହେଲା ଚୁଲି, ସେକେଣ୍ଡ ହେଲା ଇନ୍ଧନ, ଥାର୍ଡ଼ ହେଲା ଆମର ଝାଡ଼ୁ ବି ମାରିଲେ, ଝାଡ଼ୁ ପୋଛା କଲେ ଆପଣ ବହୁତ ସବୁ ପୋକ ମାଛି ମରିଯାଇଥାନ୍ତି, ଯଦି ଝାଡ଼ୁ ଲଗାଉଛନ୍ତି କରୁଛନ୍ତି ଏମିତି। ଆଉ ଚକି ଆଉ ଶିଳବଟା, ଯେଉଁଠି ଶିଳ ରଖିଥାନ୍ତି, ଚକି ରଖିଥାନ୍ତି, ତା ତଳେ ବି ବହୁତ ସବୁ ଜୀବ ଥାଆନ୍ତି। ଯେଉଁମାନେ ସବୁ ଜାଣିଥିବେ ସେମାନେ ଅନୁଭବ କରିବେ। ମୁଁ ବିଲକୁଲ ପ୍ରାକ୍ଟିକାଲ କଥା କହୁଛି, ଏମାନେ ପୁରା ଅନୁଭବ କଥା କହୁଛି। ସିଏ ହେଉଛି ବହୁତ ଜୀବଜନ୍ତୁ ତା ତଳେ ଥାଆନ୍ତି ଏମିତି। ତା ଆଉ ଯେତେବେଳେ ଆମେ ଯେଉଁଠି କେଉଁଠି ପାଣି ରଖିଥିବା, ଖରା ଦିନରେ ଦେଖିବା ୟା ଯେଉଁଠି ଜଳ ରଖିଥିବା, ତା ତଳେ ବି ବହୁତ ପୋକ ଫୋକ ହେଇଯାଆନ୍ତି ଏମିତି। ଇଏ 5ଟି ଜାଗାରେ ବହୁତ ଜୀବଙ୍କର ଆମର ହତ୍ୟା ହେଇଯାଇଥାଏ। ଯେତେବେଳେ ଘର ଆମେ ଝାଡ଼ୁ ଲଗାଉଛନ୍ତି, ପୋଛା ଲଗାଉଛନ୍ତି, ଆଉ ସବୁ ସଫାସୁତୁରା କରୁଛନ୍ତି, ସବୁ ଜାଲ ଉତାରୁଛନ୍ତି, ପାପ ତ ହେଇଯାଉଛି ନା, ସବୁ ଜୀବଜନ୍ତୁ ତ ମରିଯାଉଛନ୍ତି ନା। କହିଲେ ଇଏ 5ଟି ଜାଗାରେ ଆମର ମୁଖ୍ୟ ରୂପରେ ପାପ ହୁଏ, ସେଥିପାଇଁ ପଞ୍ଚଯଜ୍ଞ କୁହାଯାଇଛି। ସେଇ ଯେଉଁ ଯିଏ ଜାଣିକି ଅଜଣାତାରେ ଏମିତି ପାପ ହେଇଯାଏ। ବହୁତ ଲୋକ ଥାଆନ୍ତି ଜାଣିନଥାନ୍ତି, ସେମିତି ତାଙ୍କ ଦ୍ୱାରା ଭୁଲ ହେଇଯାଇଥାଏ କି ଅଜାଣତାରେ ବି, ମାନେ ଏମିତି ଜାଣିକି ବି ହଟେଇବାକୁ ପଡ଼ିବ। ବହୁତ ପିମ୍ପୁଡ଼ି ହେଇଗଲା ତୁମ ଘରେ, କରିବ କ'ଣ?
ଆଉ ତୁମେ ବସିବା। ମୁଁ ଥରେ ଶୋଇଲା ବେଳେ ସବୁ ଝାଡ଼ି ଝୋଡ଼ିକି ଶୋଇଲି। ଗୋଟେ ଜାଗାକୁ ମୁଁ ଯାଇଥିଲି, ଝାଡ଼ି ଝୋଡ଼ିକି ଫାର୍ଷ୍ଟ କ୍ଲାସ୍ କରିକି ଶୋଇଲି। ରାତିରେ ମୋ ପିମ୍ପୁଡ଼ି ସବୁ ଚଢ଼ିଗଲେ। ମୁଁ କହିଲି, ୟାର, ମୁଁ ତ ସବୁ ଝାଡ଼ିଥିଲି, ଏତେ ଶୀଘ୍ର କେମିତି ପିମ୍ପୁଡ଼ି ସବୁ ଚଢ଼ିଗଲେ ମୋ ଦେହରେ? ମୁଁ ଆଉ ଜାଣିପାରୁନି କେଉଁଠି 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 ଅଛି କ'ଣ। ଥରେ ମୁଁ ଲାଇଟ୍ ଜଳେଇଲି, ରାତିରେ ଆଉ ଶୋଇପାରୁନି। ଲାଇଟ୍ ଜଳେଇଲି, ଦେଖିଲା ବେଳକୁ କ'ଣ ଅଛି, ସେ ଯେଉଁ ତକିଆ ଅଛି, ତକିଆ ଭିତରେ ସବୁ ପିମ୍ପୁଡ଼ି ଥିଲେ। ମୁଁ ସବୁ ଝାଡ଼ି ଦେଇଛି, ତକିଆ କଭର ଭିତରେ ଆଉ ମୁଁ ଆଉ ଦେଖିନାହିଁ। ମୁଁ ଖାଲି କଭରକୁ ଏମିତି ଝାଡ଼ିଦେଲି, ତା ଭିତରେ ସବୁ ପିମ୍ପୁଡ଼ି ବାହାରି ଫେର ଚଢ଼ିଗଲେ। ତେଣୁ ଏଠି ସେଇ ପିମ୍ପୁଡ଼ି ମୁଁ ତୁରନ୍ତ ମୋତେ ହଟେଇବାକୁ ପଡ଼ିଲା, ଫେର ତୁରନ୍ତ ଝାଡ଼ିବାକୁ ପଡ଼ିଲା। ସେ ମରିଯାଇଥିବେ କିଛି ନା କିଛି ପିମ୍ପୁଡ଼ି ତା ଭିତରେ। ଏମିତି ହୁଏ। ଆମ ଝାଡ଼ୁ ପୋଛା ଲଗେଇଲେ କେତେ ଯେଉଁ ବୁଢ଼ୀ ଆଣି ବସା ଥିବ ନଷ୍ଟ ହେଇଯିବ, କେତେ ପୋକ ମାଛି ମଶା ଆଦି ସବୁ ନଷ୍ଟ ହେଇଯିବେ। ଏମିତି ବି ହୁଏ। ଏସବୁ ପାପ ହୁଏ, ଏସବୁ ଜୀବ ହତ୍ୟାରେ ଆସେ। ଚାହେ ଗୋଟେ ବଡ଼ ଜୀବ ମାର, ଚାହେ ଛୋଟ ଜୀବ ମାର, ଏସବୁ ହିଂସା ହେଇଯାଏ, ଜୀବ ହତ୍ୟା ହେଇଯାଏ। ତା ପାଇଁ ଉପାୟ ବି ଅଛି, ଆମ ଶାସ୍ତ୍ର ଉପାୟ କରିଛି। ଠିକ୍ ଅଛି, ଆମେ ଆମ ନିଜର ସୁରକ୍ଷିତ ପାଇଁ କିଛି ଏସବୁ ହେଇଯାଏ ଆମ ଦ୍ୱାରା, ହେଇଗଲେ ବି ସୁଦ୍ଧା ଏସବୁ ଯଜ୍ଞ କର, ଇଏ ପଞ୍ଚଯଜ୍ଞ କର। ସେଇ ବ୍ୟକ୍ତି ଏଇ ଯେଉଁ ପଞ୍ଚଯଜ୍ଞ କଲା ପରେ ଯେଉଁ ଭୋଜନ, ଯଜ୍ଞ ଶିଷ୍ଟା ସିନା ସନ୍ତା, ଏହିପରି ବ୍ୟକ୍ତି ଯଜ୍ଞ କରିକି ଭୋଜନ କରେ। ଯଦି ଏପରି ଯଜ୍ଞ ନ କରିକି ନିଜ ପାଇଁ ଖାଲି ଭୋଜନ ବନାଉଛ, ତାହେଲେ ତମେ ପାପ ଖାଉଛ। କ୍ଲିଅର ହେଇଗଲା 13 ନମ୍ବର ଶ୍ଲୋକ। ଆଚ୍ଛା, 14 ନମ୍ବର ଶ୍ଲୋକ ଦେଖନ୍ତୁ। 14 ନମ୍ବର 15 ନମ୍ବର ଶ୍ଲୋକ, ସେ ଦୁଇଟି ଶ୍ଲୋକର ଅର୍ଥ। ସେଥିପାଇଁ ଅଧିକାରୀ ପୁରୁଷ ଶାସ୍ତ୍ର ବିହିତ କର୍ମ ଅନୁଷ୍ଠାନ କରିବା ନିତ୍ୟାନ୍ତ ତାର ଆବଶ୍ୟକ। ଶାସ୍ତ୍ରରେ ଯାହା ଯାହା ସବୁ କୁହାଯାଇଛି ସେହିପରି ଆମର କର୍ମ କରିବା କଥା। ତାହେଲେ ଆମର ଏଠି ପ୍ରଥମ ବୁଝିନେଲେ ଯେ 13 ନମ୍ବର ଶ୍ଲୋକରେ କେମିତି କେମିତି ଆମେ ଭୋଜନ ବନେଇବା, କେମିତି କେମିତି ସବୁ ଭୋଜନ କରିବା। ଆଚ୍ଛା, 13 14 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଦେଖନ୍ତୁ। ବୋଲେ ଅନ୍ନାତ ଭବନ୍ତି ଭୂତାନି। ଭୂତାନି, ଭୂତାନି ଅର୍ଥ ଇଏ ସମସ୍ତ ପ୍ରାଣୀ, ଯେତେ ବି ସବୁ ପ୍ରାଣୀ ଅଛନ୍ତି କେଉଁଠୁ ଉତ୍ପନ୍ନ ହୁଅନ୍ତି? ଅନ୍ନାତ ଭବନ୍ତି। ଅନ୍ନାତ ମାନେ ଅନ୍ନଠାରୁ ସେସବୁ ଉତ୍ପନ୍ନ ହେଇଥାନ୍ତି। ବହୁତ ବଢ଼ିଆ କଥା, ବହୁତ କଷ୍ଟ ନୁହଁ। ଗୀତା ଯଦି ଆପଣ ବୁଝିବା ପାଇଁ ଚେଷ୍ଟା କରିବେ ନା, ବହୁତ ଇଜି ଲାଗିବ। ଆପଣ ଲାଗିବ ଇଏ ସବୁ ଆପଣଙ୍କ ଦିନଚର୍ଯ୍ୟା କଥା। ମୁଁ ଯେତିକି କଥା ଶୁଣାଉଛି କୌଣସି ବାହାର କଥା ନୁହଁ, ଏସବୁ ଆପଣମାନଙ୍କର ଘର ଦିନଚର୍ଯ୍ୟା କଥା। କଷ୍ଟ କେଉଁଠି? ସମସ୍ତ ପ୍ରାଣୀ କେଉଁଠୁ ଉତ୍ପନ୍ନ ହୁଅନ୍ତି? ଅନ୍ନରୁ ହିଁ ଉତ୍ପନ୍ନ ହୁଅନ୍ତି, ପ୍ରଥମ କଥା। ଆଚ୍ଛା, ସେକେଣ୍ଡ କଥା ହେଲା, ସେ ଅନ୍ନର ଉତ୍ପତ୍ତି କେଉଁଠି ହେଇଥାଏ? ଆମର ବର୍ଷା ହେଲେ ଅନ୍ନର ଉତ୍ପତ୍ତି ହେଇଥାଏ। ଆଚ୍ଛା, ବର୍ଷା କେମିତି ହେବ? ଯଜ୍ଞ ଦ୍ୱାରା ବର୍ଷା ହୁଏ। ଆଚ୍ଛା, ଯଜ୍ଞ କେମିତି ହେବ? କହିଲା କର୍ମ କଲେ ଯଜ୍ଞ ହେବ। କର୍ମ ତେବେ ତ ଯାଇକି ଯଜ୍ଞ ସମ୍ପନ୍ନ ହେବ ନା। ମୁଁ ଗୋଟେ ଜାଗାରେ ଯାଇଥିଲି, ଆପଣଙ୍କର ମୟୂରଭଞ୍ଜରେ ନା କେଉଁଝର ଯାଇଥିଲି। କେଉଁଝରରେ ସେଠି 114 କୁଣ୍ଡି ଯଜ୍ଞ କରୁଥିଲେ। ସେଠି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଏସବୁ ସାଧୁ ସନ୍ଥଙ୍କୁ ସବୁ ସମ୍ମାନ କଲେ, ଭଲ। ତେଣୁ ସେଠି ଭାଇ କିଛି କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ସେଠି କର୍ମ କଲେ ଯାଇକି ଯଜ୍ଞ ହେବ। ସେଠି ବହୁତ 114 କୁଣ୍ଡି ଯଜ୍ଞ ମାନେ ଆପଣ ଜାଣୁଥିବେ କେତେ ବ୍ରାହ୍ମଣ ଦରକାର ହେବେ, କେତେ କାଠ, କେତେ ଘିଅ। 114 କୁଣ୍ଡି ଯଜ୍ଞ ହେଉଥିଲା ଏମିତି। ସେଇ କର୍ମରେ ତମେ ସେ କର୍ମ କେଉଁଠୁ ଉତ୍ପନ୍ନ ହେଲା? ସେ କର୍ମ ବେଦରୁ ହିଁ ଉତ୍ପନ୍ନ ହୁଏ। ବେଦ ଆମକୁ କହିବ, ତାର ସବୁ ବିଧି କହିବ। ବ୍ରହ୍ମ, ଏଠି ଯେଉଁ ବ୍ରହ୍ମ ଶବ୍ଦ ଅଛି ନା, ବ୍ରହ୍ମ ଉଦ୍ଭବମ, ଏଠି ବ୍ରହ୍ମ ଶବ୍ଦ ଆପଣ ବେଦ ଅର୍ଥରେ ନେବେ। ଆଚ୍ଛା, ତାକୁ ତୁମେ ଏମିତି ଜାଣ ସେ ବେଦରୁ। ଆଚ୍ଛା, ସେ ବେଦ କେଉଁଠୁ ଉତ୍ପନ୍ନ ହୁଏ? କହିଲା ସେ ଯେଉଁ ଅକ୍ଷର ବ୍ରହ୍ମରୁ ସେ ବେଦ ପ୍ରକଟ ହୁଏ। ଦେଖନ୍ତୁ, ଆଉ ଥରେ ଧ୍ୟାନ ଦିଅନ୍ତୁ ଏ ଯେଉଁ ଦୁଇଟି ଶ୍ଲୋକ ଅର୍ଥ। ପ୍ରଥମ ହେଲା ସମ୍ପୂର୍ଣ୍ଣ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି, ପ୍ରଥମ କଥା। ସେକେଣ୍ଡ କଥା ଏମିତି ମନେ, ଅନ୍ନ ବର୍ଷାରୁ ଉତ୍ପନ୍ନ ହୁଏ, ବର୍ଷା ଯଜ୍ଞରୁ ଉତ୍ପନ୍ନ ହେଇଥାଏ, ଯଜ୍ଞ କର୍ମରୁ ଉତ୍ପନ୍ନ ହେଇଥାଏ, କର୍ମ ବେଦରୁ ଉତ୍ପନ୍ନ ହେଇଥାଏ, ବେଦ ସେଇ ଅକ୍ଷର ବ୍ରହ୍ମରୁ ପ୍ରକଟ ହେଇଥାନ୍ତି। ତେଣୁ ଆପଣ ବୁଝିପାରୁଥିବେ ଏବେ ସବୁ ସେଇ ଅକ୍ଷର ବ୍ରହ୍ମରୁ ପ୍ରକଟ ହୁଅନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ସେଇ ଯେଉଁ ଅକ୍ଷର ବ୍ରହ୍ମ କେଉଁଠି ଅଛନ୍ତି, ସବୁ ପଏଣ୍ଟ ନୋଟ୍ କରିବାକୁ ପଡ଼ିବ। ଅକ୍ଷର ବ୍ରହ୍ମ କେଉଁଠି? କହିଲେ ସେ ସର୍ବବ୍ୟାପୀ, ସବୁ ଜାଗାରେ ଅଛନ୍ତି। କହିଲେ ଆଚ୍ଛା, ସବୁ ଜାଗାରେ ଅଛନ୍ତି, ଫେର ଆମେ କ'ଣ କେମିତି?
ବୋଲେ ହଁ, ସବୁ ଜାଗାରେ ଅଛନ୍ତି, କିନ୍ତୁ ଯଜ୍ଞେ ନିତ୍ୟମ ପ୍ରତିଷ୍ଠିତ। ଏମିତି ଦେଖନ୍ତୁ, ନିତ୍ୟମ ଯଜ୍ଞେ ପ୍ରତିଷ୍ଠିତମ, ସେ ନିତ୍ୟ ନିରନ୍ତର ସେ ଯଜ୍ଞରେ ହିଁ ପ୍ରତିଷ୍ଠିତ ଥାଆନ୍ତି। ଆରେ ଭାଇ, ତମେ ତ କହିଲ ସେ ପରମାତ୍ମା ସବୁ ଜାଗାରେ ଅଛନ୍ତି, ଫେର କାହିଁକି କହିଦେଉଛ ସେ ନିତ୍ୟମ ଯଜ୍ଞ ପ୍ରତିଷ୍ଠିତମ? କହିଲେ ହଁ, ଏଇଥିପାଇଁ କୁହାଯାଉଛି କାହିଁକି ନା ସିଏ ସେଇଠୁ ଆମର ଅନୁଭୂତି ହେଉଛି। ସେଥିପାଇଁ ଆପଣ ବହୁତ ବାର ଏମିତି ମୁଁ ଉପନିଷଦ ପଢ଼ାଇଲା ବେଳେ ୟା ଗୀତା ବେଳେ ବି ଆପଣ ଶୁଣିଥିବେ, ସେ ହୃଦୟ ଆକାଶରେ ଆମର ଅନୁଭବ ହୁଏ, ବୁଦ୍ଧି ରୂପୀ ଗୁଫାରେ ସେ ପରମାତ୍ମା ବିରାଜମାନ ଅଛନ୍ତି, ହୃଦୟ ଆକାଶରେ ବିରାଜମାନ ଅଛନ୍ତି। ଆରେ ହୃଦୟ ଆକାଶ କେଉଁଠି? ବୁଦ୍ଧି ରୂପୀ ଗୁଫା କେଉଁଠି? କ'ଣ ସେଇଠି ସେ ଆମର ଆତ୍ମା ଅଛି? କହିଲେ ନା, ସେ ଜାଗାରେ ଆତ୍ମା ତ ସର୍ବତ୍ର, ଆମ ଶରୀରରେ କଣ କଣରେ, ପୁରା ବ୍ରହ୍ମାଣ୍ଡରେ କଣ କଣରେ ବିରାଜମାନ ଅଛି। ଯଦି କଣ କଣରେ ଅଛି, ଆପଣ କାହିଁକି କହୁଛନ୍ତି ସେ ହୃଦୟ ଆକାଶରେ ଅଛନ୍ତି ବୋଲି? ଏମିତି କାହିଁକି କହୁଛ? କାହିଁକି କହିଦେଉଛ ବୁଦ୍ଧି ରୂପୀ ଗୁମ୍ଫାରେ ଅଛନ୍ତି? କହିଲେ ହଁ, କହିଲେ ସେଇଠି ଆମର ପ୍ରକାଶିତ ହୁଏ, ସେଇଠି ଆମେ ଅନୁଭବ କରନ୍ତି। ଏସବୁ ବଢ଼ିଆ ପଏଣ୍ଟ ସବୁ ଅଛି, ଏକୁ ପୁରା ନୋଟ୍ କରିନିଅ। ଇଏ ସେଇଠୁ ଆମର ଅନୁଭବ ହୁଏ, ଅନୁଭବ କାରଣରୁ ଆମେ କହୁଛନ୍ତି ଯେ ସେଇଠୁ। ସେଥିପାଇଁ ଭଗବାନଙ୍କୁ ଏଠି କହିବାକୁ ପଡ଼ିଲା ନିତ୍ୟମ ଯଜ୍ଞ ପ୍ରତିଷ୍ଠିତମ। ଆମର ଯଦି ଏଇପରି ଯଜ୍ଞ କରୁଛନ୍ତି, ସେଥିରେ ଆମର ଅନୁଭବ ହେଇଯାଏ। ସେଇ ଅନୁଭବ ହେବା କାରଣରୁ ଆମେ କହିଲେ ଏଠି ପ୍ରତିଷ୍ଠିତ। ପ୍ରକୃତରେ ସେ ପରମା, ସେଥିପାଇଁ ତା ପୂର୍ବରୁ କହିଦେଲେ ତସ୍ମାତ୍ ସର୍ବଗତମ ବ୍ରହ୍ମ। ତମେ କନଫ୍ୟୁଜ୍ ହେଇଯାଅ ନା, ସେ ବ୍ରହ୍ମ ସର୍ବଗତମ। ବହୁତ ବଢ଼ିଆ ପଏଣ୍ଟ। ତେଣୁ ସେଥିପାଇଁ ଅଧିକାରୀ ପୁରୁଷ ଏ ଶାସ୍ତ୍ର ବିହିତ କର୍ମର ଅନୁଷ୍ଠାନ କରିବା ଦରକାର, କାହିଁକି ନା ଏଠି ଭଗବାନ ବିରାଜମାନ ଅଛନ୍ତି, ଆମର ଆତ୍ମତତ୍ତ୍ୱ ବ୍ରହ୍ମତତ୍ତ୍ୱ ଏଠି ବିରାଜମାନ ଅଛନ୍ତି। ଶାସ୍ତ୍ର ବିହିତ କର୍ମ ଇଏ କ'ଣ ହେଇଥାଏ? ଏଇ ଯେଉଁ ଜଗତର ଯେଉଁ ପ୍ରବୃତ୍ତି, ଜଗତର ସବୁ ଚାଲିଛି ନା କାରଣ, ସେଇ ହେଉଛି କେମିତିକା, ସେଇ କଥା ଏଠି କହୁଛନ୍ତି। ଶାସ୍ତ୍ର ବିହିତ କର୍ମ କେମିତିକା, ଏ ଜଗତର ପ୍ରବୃତ୍ତି କେମିତି ହେଉଛି, ତାର କାରଣ କ'ଣ, ସେଇ କଥାକୁ ଏଠି କହୁଛନ୍ତି। ଦେଖନ୍ତୁ, ସ୍ତ୍ରୀ ପୁରୁଷ କ'ଣ କଲେ? ଅନ୍ନ ଖାଇଲେ। ଯେତେବେଳେ ଅନ୍ନ ଖାଆନ୍ତି, ଇଏ ସବୁ ଆମର ପ୍ରାକ୍ଟିକାଲି କଥା। ଯଦି କୌଣସି ଗୋଟେ କଥା ତା ଭିତରେ ବୁଝିପାରୁନାହାନ୍ତି, ଯଦି ଇଏ ବି ସବୁ ସତ୍ୟ, ସେଟାକୁ ବି ଯଦି ନ ବୁଝିପାରୁଛନ୍ତି, ସିଏ ବି ସତ୍ୟ। ସିଏ ଆମର ବୁଝିପାରୁନାହାନ୍ତି, ଆମେ ଅଲଗା କଥା, କିନ୍ତୁ ସିଏ ବି ସତ୍ୟ। ଆଚ୍ଛା, ଏତିକି ତ ଯେଉଁ ଯେଉଁ ସତ୍ୟ ଅଛି ତାକୁ ତ ବୁଝନ୍ତୁ। ପ୍ରଥମେ ସ୍ତ୍ରୀ ପୁରୁଷ କ'ଣ କହିଲେ? ଅନ୍ନ ଖାଇଲେ। ଅନ୍ନ ଯେତେବେଳେ ଖାଇଲେ, ସେଥିରେ ଶୁକ୍ର ଆଉ ଶୋଣିତ ରୂପରେ ସିଏ ଅନ୍ନ ପରିଣତ ହେଇଯାଏ। ଏସବୁ ଅଛି, କେତେ ଦିନ ପରେ ସେ ଶୁକ୍ର ରୂପରେ ଶୋଣିତ ରୂପରେ ପରିଣତ ହେବ, ସେ ଅନ୍ନର କେତେ ସୂକ୍ଷ୍ମ ଅଂଶ ଯିବ, ସେଥିପାଇଁ ବହୁତ ଆମକୁ ସାବଧାନ ରହିବା। ଆଚ୍ଛା, ସେଥିରୁ ପ୍ରାଣୀ ଯେତେବେଳେ ଅନ୍ନ ଖାଆନ୍ତି, ଶୁକ୍ର ଶୋଣିତ ଉତ୍ପନ୍ନ ହୁଏ, ସେଥିରୁ ପ୍ରାଣୀ ସବୁ ଉତ୍ପନ୍ନ ହୁଅନ୍ତି। ଆଚ୍ଛା, ସେ ଯେଉଁ ଅନ୍ନଟି କେଉଁଠୁ ଉତ୍ପନ୍ନ ହେଲା? କହିଲେ ଦେଖ, ଅନ୍ନ ଯେତେବେଳେ ବର୍ଷା ହେବ, ସେଇଠୁ ଅନ୍ନ ଉତ୍ପନ୍ନ ହେବ। ବର୍ଷା ହେଲା। ଆଚ୍ଛା, ବର୍ଷା ଦେଖନ୍ତୁ, ବର୍ଷା ନହେଲେ ଆପଣ ଯେତେ ତଳୁ, ଆଜିକାଲି କ'ଣ କରୁଛନ୍ତି, ଆମେ ତଳୁ ପାଣି ଆଣିକି ସବୁ କରିଦେଉଛନ୍ତି। ତଳୁ କେତେ ଦିନ ପାଣି ଆଣିବେ? ଯଦି ଗୋଟେ ବର୍ଷ ଖାଲି ବର୍ଷା ନ ହେଇଛି ନା, ଆପଣଙ୍କର ୱାଟର ଲେଭେଲ୍ ସବୁ କୁଆଡ଼େ ବୋଲି କୁଆଡ଼େ ପଳେଇବ, କୁଆଡ଼େ ବୋଲି କୁଆଡ଼େ ପଳେଇବ। ଆପଣ ଇଏ ଯାହା ବି କିଛି ତା ତଳୁ ପାଣି ଆଣନ୍ତୁ, ଉପର ପାଣି ଆଣନ୍ତୁ, ବିନା ପାଣିରେ, ବିନା ବର୍ଷାରେ ଆପଣ ଚାଷ କରିପାରିବେ ନାହିଁ। ଆଉ ଯଦିଓ ଆପଣ ତଳୁ ପାଣି ଆଣି କଲେ, ସେ ବହୁତ ବଢ଼ିଆ ଚାଷ ହୁଏନି। ଉପରୁ ଯେତେବେଳେ ଦୁଇ ବୁନ୍ଦ ବର୍ଷା ପଡ଼ିବ, ସେଇଠୁ ଆମର ଫସଲ ପୁରା ଖିଲଖିଲ ଖିଲଖିଲ, ମାନେ ବଢ଼ିଆ ସୁନ୍ଦର ହେଇଥାଏ। ଯେଉଁମାନେ ଚାଷୀମାନେ ସବୁ ଜାଣିଥିବେ। ତେଣୁ ଇଏ ସେ ବର୍ଷା ବହୁତ ଆବଶ୍ୟକ। ଚલો, ଇଏ ବି ବୁଝି ହେଇଗଲା। ଆମର ଅନ୍ନ, ସ୍ତ୍ରୀ ପୁରୁଷ ଅନ୍ନ ଖାଇଲେ, ତାଙ୍କ ମାଧ୍ୟମରେ ପ୍ରାଣୀ ଉତ୍ପନ୍ନ ହେଲେ। ଆଉ ସେ ଅନ୍ନ କେଉଁଠୁ ଉତ୍ପନ୍ନ ହେଲା? ବର୍ଷାରୁ ଉତ୍ପନ୍ନ ହେଲା। କିନ୍ତୁ ୟା ପର ଲାଇନଟାକୁ ଆମେ ଟିକେ ବୁଝିପାରନ୍ତେନି। ସେ ଯେଉଁ ଅନ୍ନ ତ ବର୍ଷାରୁ ଉତ୍ପନ୍ନ ହେଲା, ଠିକ୍ ଅଛି, ବର୍ଷା କେଉଁଠୁ ଉତ୍ପନ୍ନ ହେବ? କହିଲା ବର୍ଷା ଯେଉଁ ଉତ୍ପନ୍ନ ହେବ, ସେ ସବୁ ଯଜ୍ଞର ହେବ। ବୋଲେ ଯଜ୍ଞ ଅନୁଷ୍ଠାନ ହେଇଥାଏ, ସେଠି ଆମର ବର୍ଷା ଉତ୍ପନ୍ନ ହେଇଥାଏ। ବୋଲେ ଭାଇ, ଯଜ୍ଞ ଅନୁଷ୍ଠାନ କଲେ ବର୍ଷା ସାଙ୍ଗରେ ଯଜ୍ଞର କ'ଣ ସମ୍ପର୍କ? ଏମିତି ଯଜ୍ଞ ହେଉଛି ଆମର ଅଗ୍ନି ସ୍ୱରୂପା। ଆଚ୍ଛା, ଗୋଟେ ସହଜ ଭାଷା, ମୁଁ ପ୍ରାକ୍ଟିକାଲି ବୈଜ୍ଞାନିକ ଭାଷାରେ ମୁଁ କହିଦେଉଛି। ଆମର ସ୍ୱୟଂ ହେଉଛନ୍ତି ଯଜ୍ଞ, ମାନେ ଯଜ୍ଞ ଯେଉଁ ଅଗ୍ନି ସ୍ୱରୂପା ସ୍ୱୟଂ ସିଏ। ଅଗ୍ନି କେଉଁଠୁ ପ୍ରକଟ ହୁଏ? ଆମର ସୂର୍ଯ୍ୟ ନାରାୟଣ।
ଏମିତି ଆପଣ ମାନି ନିଅନ୍ତୁ ସୂର୍ଯ୍ୟଙ୍କ ଦ୍ୱାରା ବର୍ଷା ହେଉଛି, ଏମିତି ମାନିନେ। ଯଜ୍ଞ କେମିତି? ସେ ସୂର୍ଯ୍ୟ ସ୍ୱରୂପ, ଅଗ୍ନି ସ୍ୱରୂପ, ପ୍ରକାଶ ସ୍ୱରୂପ, ସେ ତାଙ୍କରି, ସିଏ ହେଉଛି ସିଏ ସ୍ୱୟଂ ସୂର୍ଯ୍ୟର ସ୍ୱରୂପ, ଅଗ୍ନିକୁ ଏମିତି ମାନ। ଏମିତି ତ ଆପଣ ମାନୁଛନ୍ତି ସୂର୍ଯ୍ୟ ଦ୍ୱାରା ହିଁ ହୋଇଥାଏ। ଆଚ୍ଛା, ଆମ ଶାସ୍ତ୍ର ହିସାବରେ ଟିକେ ବିଚାର କରନ୍ତୁ। ସେ ତ ଆମର ବିଜ୍ଞାନ ହିସାବରେ ବିଚାର କଲେ ସେ ଯଜ୍ଞ ସ୍ୱୟଂ ସୂର୍ଯ୍ୟ ସ୍ୱରୂପ, ସୂର୍ଯ୍ୟ କାରଣରୁ ବର୍ଷା ଉତ୍ପନ୍ନ ହେଇଥାଏ, ଇଏ ସବୁ ଜାଣିଛନ୍ତି, ମେଘ ଉତ୍ପନ୍ନ ହେଇଥାଏ। ହଁ, ଯେତେବେଳେ ସୂର୍ଯ୍ୟ ଆମର ବାଷ୍ପୀଭୂତ କରେ, ବାଷ୍ପୀଭୂତ ହେଲା ପରେ ବାଷ୍ପୀକରଣ ହେଇଥାଏ, ବାଷ୍ପୀକରଣ ସେଠି ଫେର ଉପରେ ଯାଇକି ଘନୀଭୂତ ହେଇଥାଏ। ତଳୁ ବାଷ୍ପୀକରଣ ହୁଏ, ବାଷ୍ପୀକରଣ ହେଇକି ଫେର ଘନୀଭୂତ ହୁଏ। ଆମେ ଯେତେବେଳେ ପଢ଼ୁଥିଲେ ମୋ ମନେ ଅଛି, ତିନି ପ୍ରକାର ବର୍ଷା ଥାଏ, ଚାରି ପ୍ରକାର ମେଘ ବନେ, ସାରସ୍, ଷ୍ଟ୍ରାଟସ୍, କ୍ୟୁମୁଲସ୍, ନିମ୍ବସ୍ ଏମିତି କରିକି ଥିଲା। ମେଘ ବି ସବୁ ଅଲଗା ଅଲଗା ପ୍ରକାର ସବୁ ମେଘ ଥାଏ। କେଉଁ ମେଘ ବର୍ଷା କରିବ, କେଉଁ ମେଘ ଝିପିଝିପି ବର୍ଷା କରିବ, କେଉଁ ମେଘରେ ବିଲକୁଲ ବର୍ଷା ନାହିଁ, ଏମିତି ବି ସବୁ ମେଘ ଥାଏ। ଆଚ୍ଛା, ତେଣୁ ଶୈଳକ୍ଷେପ ଏମିତି କରି ତିନି ପ୍ରକାର ବର୍ଷା ବି ଥିଲା ଏମିତି। ତ ଇଏ ସବୁ ଉତ୍ପନ୍ନ କେମିତି ହୁଏ? କହିଲେ ଏଠି ଆମର ସବୁ ଯଜ୍ଞରୁ ହେଉଛି। ଯେତେବେଳେ ଆମେ ଯଜ୍ଞ ଅନୁଷ୍ଠାନ କରିବା, ସେ ଯଜ୍ଞ ଅର୍ଥ ହେଉଛି ଆମର ଯେଉଁ ପର୍ଯ୍ୟାବରଣକୁ ଆମେ ଠିକ୍ କରିବା। ଯଦି ଆମର ପର୍ଯ୍ୟାବରଣ ଆମେ ଠିକ୍ କରୁନାହାନ୍ତି, ତାହେଲେ ବର୍ଷାର ଅନିୟମିତତା ହେବ, ଫେର ସୃଷ୍ଟି ଫେର ପ୍ରଳୟ ହୁଏ। ଆଜି ଆପଣ ଦେଖୁଛନ୍ତି କେଉଁଠି ଅଳ୍ପ ବୃଷ୍ଟି ହେଉଛି, କେଉଁଠି ଅତିବୃଷ୍ଟି ହେଉଛି। କ'ଣ ପାଇଁ? ତାର ମୁଖ୍ୟ ହେଉଛି ଯଜ୍ଞ। ଯଜ୍ଞ ଅର୍ଥ ଆମର ପର୍ଯ୍ୟାବରଣକୁ ଆମେ ସୁରକ୍ଷିତ କରୁନାହାନ୍ତି। ଆମେ ବହୁତ ପ୍ରକାର ପ୍ଲାଷ୍ଟିକ୍ ଜିନିଷ ଆମେ ୟୁଜ୍ କରୁଛନ୍ତି। ଯେତେବେଳେ କୁମ୍ଭରେ ଏখানে ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଚାଲିଥିଲା, କିନ୍ତୁ ଆମର ସହଜ ପାଇଁ ଆମେ ଦେଖୁନାହାନ୍ତି ଆମେ କେତେ ବଡ଼ ବିଶ୍ୱର ସବୁ ହାନି କରୁଛନ୍ତି। ଆଗରୁ ସବୁ ଆମେ ବେଗ୍ ନେଇକି ସବୁ ହାଟକୁ ଯାଉଥାଉ, କୌଣସି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ କିଛି ନଥାଏ, ବେଗ୍ ନେଇକି ଯାଉଥାଉ। କିନ୍ତୁ ସେତେବେଳେ କ'ଣ ମୂର୍ଖ ଥିଲେ ନା? ଆଜିକାଲି ଯେଉଁ ମଡ଼ର୍ଣ୍ଣ ସୋସାଇଟି ଆମେ ବନୁଛନ୍ତି, ଆମେ ପର୍ଯ୍ୟାବରଣକୁ ବହୁତ ସାବଧାନ ରହିବା, ବହୁତ ଧ୍ୟାନ ଦେବା, ସବୁ ଗଛ ଲଗେଇବା ୟା ଆମେ ସବୁ ସୁରକ୍ଷିତ କରିବା ଆଦି, ସବୁ ଜୀବଜନ୍ତୁକୁ ସୁରକ୍ଷିତ କରିବା। ଆମେ ହାଇଟେକ୍ ସୋସାଇଟି ବନେଇବା ପାଇଁ, ହାଇଟେକ୍ ସହର ବନେଇବା ପାଇଁ ଆମ ଦକ୍ଷିଣ ଭାରତରେ ବହୁତ ବଡ଼ ଜଙ୍ଗଲକୁ କାଟି ଦିଆଗଲା, ବହୁତ ବଡ଼ ଜଙ୍ଗଲ। ସେଠି ଯେଉଁ ହରିଣ ଥିଲେ, ପଶୁପକ୍ଷୀ ଥିଲେ, ସେ ଯିବେ କେଉଁଠି, କୁଆଡ଼େ ଯିବେ? ସବୁ ରୋଡ଼ରେ ବୁଲିଲେ, ଯେଉଁ ଦୟନୀୟ ପରିସ୍ଥିତି ହେଲା। ଫେର ହାଇକୋର୍ଟ ତାକୁ ଅର୍ଡ଼ର କଲା, ନା ସେଠି ବନ୍ଦ କରାଯାଉ, କଟା ବନ୍ଦ କରାଯାଉ। କ'ଣ ଆମେ ହାଇଟେକ୍ ସିଟି କରୁଛନ୍ତି ଯେ ଏଇ ପର୍ଯ୍ୟାବରଣ ଯଦି ଆମେ ସୁରକ୍ଷିତ ନ କରିବା, ତାହେଲେ ଆମର ଏହି ତ ଯଜ୍ଞ, ଏହି ଯଜ୍ଞରୁ ହିଁ ବର୍ଷା ଉତ୍ପନ୍ନ ହୁଏ। ଠିକ୍ ଅଛି, ଆମେ ଯେଉଁ ଆହୁତି ଦେଉଛନ୍ତି ସିଏ ବି ଯଜ୍ଞ। ସେ ଆହୁତି ଦେଲେ ଆହୁତିର ଯେଉଁ ଆମର ଗୋଟେ ଧୂଆଁ ବାହାରେ, ବହୁତ ତା ଉପରେ ଖୁବ୍ ରିସର୍ଚ୍ଚ ହେଇଛି କେମିତି କେମିତି ଧୂଆଁରେ ଅକ୍ସିଜେନ୍ କ୍ରିଏଟ୍ ହୁଏ। ଆମେ ତ ସବୁ ଜାଣିଛନ୍ତି ଧୂଆଁରେ କାର୍ବନ ଡାଇଅକ୍ସାଇଡ଼ ଥାଏ। ଫେର କ'ଣ କ'ଣ ଦ୍ରବ୍ୟ ପଡ଼ିଲେ ସେଇ ଧୂଆଁ ଆମର ପବିତ୍ର କରେ, ବାତାବରଣକୁ ପବିତ୍ର କରେ। ସେଇ ଧୂଆଁ ଯାଇକି ମେଘ ରୂପରେ ବନେ, ଆଉ ସେ ମେଘ ରୂପରେ ବନି ଯେତେବେଳେ ସେ ବର୍ଷା କରେ, ସେ ଆମେ ପୁଷ୍ଟ ହୁଅନ୍ତି। ଏମିତି ବି ସବୁ ଥାଏ। ଆଚ୍ଛା, ଏତିକି ଆପଣ ବୁଝିପାରିଲେ ଆମର ବର୍ଷା ଦ୍ୱାରା ଅନ୍ନ ହେଇଥାଏ। ଫେରେ ଅନ୍ନ କେଉଁଠି ହେଇଥାଏ? ଅନ୍ନକୁ ଖାଇଲେ ଫେରେ ପ୍ରଜା ସୃଷ୍ଟି ହେଇଥାନ୍ତି। ସେ ଯେଉଁ ଯଜ୍ଞ ଦ୍ୱାରା କ'ଣ ହୁଏ ଆମର ଏଥିରେ ଯେଉଁ କର୍ମକାଣ୍ଡରେ, କର୍ମକାଣ୍ଡ ଅଛି ନା ଗୋଟେ ପୂର୍ବ ମୀମାଂସା ଯାହାକୁ କହନ୍ତି, ପ୍ରଣୟିତା ଜୈମିନୀ ଋଷି ପ୍ରଣୟିତା, ସେଥିରେ କର୍ମକାଣ୍ଡରେ କ'ଣ ଅଛି ଆମର ଗୋଟେ, ଯେତେବେଳେ ଆମେ ଯଜ୍ଞ କରନ୍ତି ଗୋଟେ ଅପୂର୍ବ ନାମକ ଶକ୍ତି ସେଠି ଉତ୍ପନ୍ନ ହୁଏ, ଏମିତି ଅଛି। ତେଣୁ ସେଠି ଅପୂର୍ବ ନାମକ ଯେଉଁ ଶକ୍ତି, ଇଏଟାକୁ ମୁଁ ବହୁତ ବାର ବାର କହିବି, ଅପୂର୍ବ ଯେତେବେଳେ କହିବି ସେତେବେଳେ ଜାଣିନେବେ, ଯଜ୍ଞ ଦ୍ୱାରା ଗୋଟେ ଶକ୍ତି ଉତ୍ପନ୍ନ ହୁଏ, ସେ ଶକ୍ତି ଦ୍ୱାରା ହିଁ ସବୁ କର୍ମ ହୁଏ। ଯେଉଁ ବହୁତ ବଡ଼ ବଡ଼ ଲୋକ ସବୁ ଯଜ୍ଞ କରିଥାନ୍ତି, ଯଜ୍ଞ କଲା ପରେ ସେମାନଙ୍କୁ ସିଦ୍ଧି ପ୍ରାପ୍ତ ହୁଏ, ଏମିତି ସବୁ ଆପଣ ଶୁଣିଥିବେ। ୟା ଅନ୍ୟ ସବୁ ଧନ ସମ୍ପତ୍ତି ୟା ଯେକୌଣସି କାମନାରେ ଆପଣ କରୁଥିବେ, କାମନା ପୂର୍ତ୍ତି ହୁଏ। କ'ଣ କେମିତି ପୂର୍ତ୍ତି ହେବ? କାହିଁକିନା ସେ ଯେଉଁ ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ କ'ଣ ଥାଏ ଆପଣଙ୍କର, ସେଠି ଗୋଟେ ଅପୂର୍ବ ନାମକ ଶକ୍ତି ସେଠି ଉତ୍ପନ୍ନ ହେଇଥାଏ। ଆଚ୍ଛା, ସେଇ ଯେଉଁ ଯଜ୍ଞ କର୍ମ କେମିତି ହୁଏ? ଯେଉଁ ଆମର ଋତ୍ୱିକ ଥାଆନ୍ତି, ଋତ୍ୱିକ ମାନେ ଯେଉଁ ବ୍ରାହ୍ମଣମାନେ ଥାଆନ୍ତି, ୟଜମାନ ଥାଆନ୍ତି, ବଢ଼ିଆ ଋତୁଗ ହେବା ଦରକାର, ବଢ଼ିଆ ବ୍ରାହ୍ମଣ ଯେଉଁମାନେ ଗୁରୁକୁଳ ପଦ୍ଧତିରେ ଠିକ୍ ଭାବରେ ପଢ଼ିକି ଆସିଛନ୍ତି, ଠିକ୍ ଭାବରେ ତାଙ୍କର ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଶୁଦ୍ଧ ଉଚ୍ଚାରଣ କରୁଛନ୍ତି, ସେଥିରେ ବହୁତ ପ୍ରଭାବ ପଡ଼େ, ଶୁଦ୍ଧ ଉଚ୍ଚାରଣରେ ବହୁତ ପ୍ରଭାବ ପଡ଼େ। ଆଚ୍ଛା, ୟଜମାନ ବି ବଢ଼ିଆ ହେବା ଦରକାର, ଯଜମାନ ସାତ୍ୱିକ ହେବା ଦରକାର, ଠିକ୍ ନିୟମରେ ବିଧି ବିଧାନରେ ସେ ରହୁଥିବା ଦରକାର। ତାପରେ ଦ୍ରବ୍ୟ ବଢ଼ିଆ ହେବା ଦରକାର। ଏବେ ଆମେ ଗୋଟେ ସଂସ୍ଥାରେ ମୁଁ ସେକ୍ରେଟାରୀ ଅଛି, ସେଥିରେ ଆମର ଗୋଟେ ଅଭିଯାନ ଚାଲିଛି। ଏବେ ଆମର ଯେଉଁ ପୂଜନର ଯେଉଁ ଦ୍ରବ୍ୟ, ପୂଜା ଦ୍ରବ୍ୟ, ସେଠି ପୁରା ଅତି ପିଓର ହେବା ଦରକାର, ଶୁଦ୍ଧ ହେବା ଦରକାର। ତାକୁ ଆମେ ଗୋଟେ ଏବେ ଚାଲିଛି ଯେ ପୂଜା ଦ୍ରବ୍ୟ ଶୁଦ୍ଧ କେମିତି ହେବ, ଲୋକଙ୍କ ପାଖରେ ସେ ଶୁଦ୍ଧ ପୂଜା ଦ୍ରବ୍ୟ କେମିତି ପହଞ୍ଚିବ। ଆମେ ଯାହା ସବୁ କରୁଛନ୍ତି ନା ଉଲ୍ଟା ମୁଲ୍ଟା କ'ଣ, ସେ ପୂଜା ପାଇଁ ଗୁଆ ଦେଇଦିଅ, ସେ ଗୁଆ କେମିତିକା ହେଇଥିବା ଦରକାର, ସେ ପୋଖରିଆ ଗୁଆ ହେଇଥିବ, କାହିଁକି ନା ପୂଜାରେ ଲଗାଉଛନ୍ତି। ପୂଜା ପାଇଁ ଟିକେ ଶାଢ଼ୀ ଦେଇଦିଅ, ସେ ଶାଢ଼ୀ କେମିତିକା, ସେ ଇଏ ତିନି ହାତିଆ ଶାଢ଼ୀ ହେଇଥିବ, ଏମିତି ଧୋଇଦେଲେ ତାର ସବୁ ଗଲା। ଇଏ କ'ଣ, ତା ଦ୍ରବ୍ୟ ବି ବଢ଼ିଆ ହେଇଥିବା ଦରକାର ନା। ଆଚ୍ଛା, ତାହେଲେ ପ୍ରଥମ ହେଇଗଲା ଋତ୍ୱିକ ବଢ଼ିଆ ହେବା ଦରକାର। ସେକେଣ୍ଡ ହେଲା ଯେଉଁ ୟଜମାନ ଯେଉଁ ହେବ, ସିଏ ତା ଭିତରେ ସେ ସାମର୍ଥ୍ୟ ଥିବା ଦରକାର, ମାନେ ତାର ଅଙ୍ଗ ଆଦି ସବୁ ପୁଷ୍ଟ ଥିବା ଦରକାର, ଯେ ବସିକି କିଛି ସମୟ ଯଜ୍ଞ କରିପାରୁଥିବ। ତାପରେ ତୃତୀୟ କଥା ହେଲା ବସ୍ତୁ ଆମର ବଢ଼ିଆ ହେବା ଦରକାର, ସେ ଯେଉଁ ଦ୍ରବ୍ୟ ଯେଉଁ ବଢ଼ିଆ ହେବା ଦରକାର। ତାପରେ ସେ ଯେଉଁ ଦେବତା ଉପଲକ୍ଷେ ସେ ଦେବତା ପାଇଁ ଆମେ ସେ ଯଜ୍ଞ କର୍ମ ଆମର ହେଇଥାଏ। କୌଣସି ଗୋଟେ ଦେବତାଙ୍କ ନାଁ ନେଇକି ଆମେ ସବୁ ଆହୁତି ଦେଇଥାନ୍ତି। ସେଇ ଏପରି ଯେତେବେଳେ ଆମର ବଢ଼ିଆ ବଢ଼ିଆ ଆମେ କର୍ମ କଲେ, ସେଇ କର୍ମରେ କ'ଣ ହେବ, ଅପୂର୍ବ ନାମକ ଏକ ସେଠି ଯଜ୍ଞର ଗୋଟେ ଅପୂର୍ବ ସେଠି ଜନ୍ମ ହେଇଥାନ୍ତି, ଅପୂର୍ବ ଶକ୍ତି। ସେଇ ଯଜ୍ଞକୁ କର୍ମ ବହୁତ ସୁଲଭ ଭାବରେ ଫେରେ ତ ହେଇଥାଏ, କୁହାଯାଇଥାଏ ଯଜ୍ଞ କର୍ମ ସମୁଦ୍ଭବ। ଏଠି ଏମିତି ଆମେ ବୁଝିଲେ ଯଜ୍ଞ ଅନୁଷ୍ଠାନ ସମୟରେ ଆମେ ଦେବତାଙ୍କୁ ସ୍ମରଣ କରିକି ମନ୍ତ୍ର ପଢ଼ିକି ଆହୁତି ଦେବା ଦରକାର। ଆମେ କ'ଣ କରନ୍ତି ନା, ପଣ୍ଡିତଜୀ କହିଦିଅନ୍ତି ହଁ ସ୍ୱାହା, ତମେ ପକେଇ ଦିଅ, ଫେର ସିଏ ସ୍ୱାହା ପକେଇ ଦିଅ। ନା ନା, ସେଇ ସମୟରେ ସେଇ ଦେବତାକୁ ପୂର୍ଣ୍ଣ ରୂପରେ ଭାବରେ ଆଣ। ଭାବରେ ଶକ୍ତି ଥାଏ ବହୁତ, ସେ ଭାବ ପୂର୍ଣ୍ଣ ଆପଣ ଆହୁତି ଦିଅନ୍ତୁ, ସେ ଶ୍ରଦ୍ଧା ପୂର୍ବକ କର୍ମ କରନ୍ତୁ, ଶ୍ରଦ୍ଧା ପୂର୍ବକ ଜ୍ଞାନ ଶ୍ରବଣ କରନ୍ତୁ। ତେଣୁ ଯେଉଁ ଦେବତାଙ୍କ ନାଁ ନେଉଛନ୍ତି, ଆଚ୍ଛା ଆପଣ ମନ୍ଦିର ଯାଉଛନ୍ତି, ଆପଣଙ୍କ ଭିତରେ ଶ୍ରଦ୍ଧା ଅଛି କି ନାହିଁ? କହିଲେ ହଁ ହଁ ଗୁରୁଜୀ ଶ୍ରଦ୍ଧା ଅଛି, ତେବେ ତ ଆମେ ମନ୍ଦିର ଯାଉଛୁ। ମୋତେ ପଚାର, ବିଲକୁଲ ଆପଣଙ୍କ ଭିତରେ ଶ୍ରଦ୍ଧା ନାହିଁ, ବିଲକୁଲ ନାହିଁ। କହିଲେ ଆପଣ କେମିତି ଜାଣିଲେ ମୋ ଭିତରେ ଶ୍ରଦ୍ଧା ନାହିଁ? ବୋଲେ ଦେଖନ୍ତୁ, ଶ୍ରଦ୍ଧାର ଯେଉଁ ଛୋଟ ଗୋଟେ ଭାବ ଏବେ ନିଅନ୍ତୁ, ଆପଣ ଗଲେ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ, ବହୁତ ବଢ଼ିଆ। ଆଚ୍ଛା, ସେଠି ଯାଇକି କ'ଣ କଲେ, ଶିବ ଭଗବାନଙ୍କ ଉପରେ ଜଳ ଚଢ଼େଇଲେ, ବହୁତ ବଢ଼ିଆ। ଆପଣ ଆସିକି କହିଲେ ଯେ ଗୁରୁଜୀ ଆପଣ ତ କହିଥିଲେ ସେ 15 ଦିନ ଜଳ ଚଢ଼େଇବା ପାଇଁ, 21 ଦିନ ଜଳ ଚଢ଼େଇବା ପାଇଁ ଠିକ୍ ହେବ, କିଛି ହେଉନାହିଁ। ସେଠି ମୋର ମନ୍ତ୍ରର ଭୁଲ ନାହିଁ, ମୋର ଭୁଲ ନାହିଁ, ସେଠି କେଉଁଠି ନା କେଉଁଠି ଆପଣ ଯେତେବେଳେ ବସିଛନ୍ତି ସେଠି ଅନୁଷ୍ଠାନ କରୁଛନ୍ତି, ସେଇ ସମୟରେ ସେଇ ଭାବରେ ଅନୁଷ୍ଠାନ। ଯେତେବେଳେ ଆପଣ ମନ୍ଦିର ଗଲେ, ମୁଁ କହିଲି ଶିବ ଭଗବାନଙ୍କ ଉପରେ ଜଳ ଚଢ଼େଇବ, ତମେ ଗଲ ଜଳ ଚଢ଼େଇ ପଳେଇ ଆସିଲ, କ'ଣ ଭାବିକି ଜଳ ଚଢ଼େଇଲ? ସେଠି ପଥର ଭାବିକି ତମେ ଜଳ ଚଢ଼େଇକି ପଳେଇ ଆସିଲ। କ'ଣ ସେଠି ଏମିତି ଭାବନା ହେଇଛି ସ୍ୱୟଂ ଇଏ ଶଙ୍କର ଭଗବାନ ବିରାଜମାନ ଅଛନ୍ତି? ଆଚ୍ଛା, ଆପଣ ଜଳ ଚଢ଼ଉ ଚଢ଼ଉ ଯଦି ସେଠି ଶଙ୍କର ଭଗବାନ ପ୍ରକଟ ହେଇଗଲେ, ତାହେଲେ ଆପଣଙ୍କ ଭାବ କେମିତି ହେବ? କହିଲେ ଆରେ ଭାବ ତ ସେତେ ଗଦଗଦ ହେଇଯିବ, ବଢ଼ିଆ। ଆରେ ସେଇ ଭାବ ନେଇ ଯାଅ, ସେଇ ଭାବ ନେଇ ସେଠି ଜଳ ଚଢ଼ାଅ, ସେଇ ଭାବ ଧରିକି ସେଠି ଠିଆ ହୁଅ ଯେ ଏଇ ସ୍ୱୟଂ ସାକ୍ଷାତ ନାରାୟଣ ବିରାଜମାନ ଅଛନ୍ତି, ସାକ୍ଷାତ ଶଙ୍କର ଭଗବାନ ବିରାଜମାନ ଅଛନ୍ତି, ସାକ୍ଷାତ ମା ଦୁର୍ଗା ବିରାଜମାନ ଅଛନ୍ତି। ଇଏ ଭାବ ନେଇକି ଯିବାକୁ ପଡ଼ିବ, ତେବେ ଫଳ ମିଳିବ। ଆମେ କହନ୍ତି ନା, ସେଥିପାଇଁ ବହୁତ ବାର ଏମିତି ହୁଏ। ବହୁତ ବାର ତୁମକୁ ସବୁ ଯେଉଁ ଲେଫ୍ଟିଷ୍ଟ ଅଛନ୍ତି ନା, ଯେଉଁ ବାମପନ୍ଥୀମାନେ, ସେମାନେ ଆପଣଙ୍କୁ ସବୁ ଆଜିକାଲି ଫିଲ୍ମ ଦେଖେଇକି ସବୁ ଡାଇଭର୍ଟ କରାଉଛନ୍ତି। ବହୁତ ସାବଧାନ ରୁହନ୍ତୁ। କ'ଣ ଡାଇଭର୍ଟ କରାଉଛନ୍ତି? ଆରେ ମନ୍ଦିରରେ ଗଲେ ତୁମେ ସେଠି ଜଳ କ୍ଷୀର ଚଢ଼ଉଛ, କେତେ ସବୁ ନାଳର ସବୁ ବହିଯାଉଛି, ସେଇ କ୍ଷୀରକୁ ଯଦି ତୁମେ କେଉଁଠି ଦେଇ ଦେଇଥାନ୍ତ ଗରିବ ଲୋକଙ୍କୁ କେତେ ଲାଭ ହେଇଥାନ୍ତା। ମାନେ ଦେଖନ୍ତୁ କେମିତି ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରାଯାଉଛି। ହଁ, ଏଇ ତୁମେ ହୋଲିରେ ତୁମେ ରଙ୍ଗ ଖେଳୁଛ, ସେ ହୋଲିରେ କେତେ ତୁମେ ପାଣି ସବୁ ନଷ୍ଟ କରୁଛ, କେତେ ସବୁ ତୁମେ ଏମିତି କହିବେ, ଦୀପାବଳିରେ ବାଣ ଫୁଟଉଛ, କେତେ ତୁମର ଏୟାର ପଲ୍ୟୁସନ୍ ହେଉଛି, କେତେ ତୁମର ସବୁ ଖରାପ ହେଉଛି, ଏମିତି ସବୁ କହି ଆମକୁ ଠିକ୍ ଲାଗୁଛି, ଆମକୁ ଠିକ୍ ଲାଗୁଛି। ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଆପଣଙ୍କୁ ଜଣା ନାହିଁ। ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି ଯେ ଆମର ଯେଉଁ ଗୋଟେ କଲଚର୍ ଅଛି, ଆମର ଯେଉଁ ଗୋଟେ ସଂସ୍କାର ଅଛି, ଯେଉଁ ପର୍ବପର୍ବାଣୀ ଅଛି, ତାକୁ କେମିତି ନଷ୍ଟ କରାଯିବ ତା ଉପରେ ସବୁ ପ୍ଲାନିଂ କରିକି ଲୋକଙ୍କୁ ସବୁ ମାଇଣ୍ଡ ୱାଶ୍ କରାଯାଉଛି। ଏସବୁ ଆମେ ତା ଉପରେ ବହୁତ କାମ କରୁଛୁ, ଆମର ସାଧୁ ସନ୍ଥମାନେ ତା ଉପରେ ବହୁତ କାମ କରୁଛନ୍ତି। ମାନେ ଏମିତି ଆପଣ କ'ଣ କହିଦେଲେ ଯେ ସେଠି ଜଳ ଚଢ଼େଇଲେ ୟା କ୍ଷୀର ଚଢ଼େଇଲେ ସେଠି କ'ଣ ମିଳିବ? ଆମ ଏହି ଧର୍ମରେ ଆମରି ଏଇଥିରେ ସବୁ ଧୀରେ ଧୀରେ ସବୁ ଆମର ଏମିତି ଆମେ ବନିଯାଇଛନ୍ତି। ଆମ ସଂସ୍କୃତିକୁ ଭୁଲିଗଲେ, ଆମର ବେଦ ଉପନିଷଦ ଗୀତାକୁ ଆମେ ଭୁଲିଗଲେ, ଆମର ଇଏ ଯାହା କହୁଛନ୍ତି ଏକୁ ସବୁ ଭୁଲି ଯାଉଛନ୍ତି। ନା, ଟିକେ ପରିବର୍ତ୍ତନ ହେବା, ଜୀବନର ପରିବର୍ତ୍ତନ ହେବା ବି ଦରକାର। ଯଦି ନ ହେବ ଫେର ଆମେ କେମିତି ଆମ ଧରାତଳକୁ ବଞ୍ଚେଇ ପାରିବା? ଆମେ କେମିତି ଯଜ୍ଞ କରିପାରିବା? ଯଜ୍ଞ ହେଇପାରିବନି ଫେର। ତେଣୁ ଯେତେବେଳେ କହିବେ ତମେ କ୍ଷୀର ଚଢ଼େଇକି ଏତେ ଘିଅ ଚଢ଼ଉଛ, ଏତେ ଇଏ କରୁଛ, ସବୁ ନଷ୍ଟ ହେଇଯାଉଛି, ନାଳରେ ଚାଲିଯାଉଛି, ନଷ୍ଟ ହେଇଗଲା, କାହା ଗରିବ ଲୋକକୁ ଦେଇଥାନ୍ତ, ଏମିତି କହିଦିଅନ୍ତି। ଆପଣଙ୍କୁ କେମିତି ଲାଗୁଛି? ଠିକ୍ ଲାଗୁଛି, ହଁ ହଁ, ଏଇଟା ତ ଠିକ୍ କଥା, ଏଇଟା ବିଲକୁଲ ଠିକ୍ କଥା, ଏମିତି ଲାଗୁଛି। ନା, ଇଏ ବିଲକୁଲ ଭୁଲ କଥା। ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ଆପଣଙ୍କ ମା 80 ବର୍ଷ 90 ବର୍ଷର ହେଇଗଲେଣି, ବୃଦ୍ଧ ମା ଅଛନ୍ତି, 80 ବର୍ଷର ମା ଅଛନ୍ତି, ଆଉ ତାଙ୍କର କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, ଡକ୍ଟର କହିବ ଇଏ ଆଉ ବଞ୍ଚିପାରିବେନି। ଆଚ୍ଛା, 5 ଲକ୍ଷ ଯଦି ଖର୍ଚ୍ଚ କରିବ ହେଇପାରେ କିଛି ଦିନ ବଞ୍ଚିପାରିବେ। କହିଲେ ତୁମ ପାଖରେ ସାମର୍ଥ୍ୟ ଅଛି, ତୁମେ କହିଲେ ହଁ ଡକ୍ଟର ସାହେବ ବିଲକୁଲ କରାଅ, ତୁମେ ବଢ଼ିଆ କଲ। ତାପରେ ମାସେ 2 ମାସ ପରେ ସିଏ ତୁମ ମା ମରିଗଲେ। ସେଇଟା କଲ ଠିକ୍ କଲ କି ଭୁଲ କଲ? ବିଲକୁଲ ଠିକ୍ କଲି, ମୋ ମା ମୋତେ ଜନ୍ମ ଦେଇଥିଲା, 5 ମାସ ପରେ ଭଲେ ହିଁ ମରିଗଲା, କିନ୍ତୁ 5 ଦିନ ବଞ୍ଚିଲା ତ 5 ମାସ ତ ଅଲଗା କଥା। ମୋ ମା ସିଏ, ମୁଁ ତା ପାଇଁ ମୋର ଏଇ ଶରୀର ମିଳିଛି, ଆଉ ସେ ତା ପାଇଁ ମୁଁ କିଛି କରିବି। 5 ମାସ ତ ବଞ୍ଚିଲା, ଠିକ୍ ଅଛି, ତାରି ସାମର୍ଥ୍ୟରୁ ମୋତେ ଦେଇଥିଲେ, କିନ୍ତୁ ଅନ୍ୟ ଲୋକ ଦୃଷ୍ଟିରୁ, ମୋ ଦୃଷ୍ଟିରୁ ଦେଖ, ତମେ ତ ଭୁଲ କଲ। 5 ଲକ୍ଷ ଖର୍ଚ୍ଚ କଲ, 5 ମାସ ବି ସେ ଯେଉଁ ତୁମ ବୁଢ଼ୀ ମା 90 ବର୍ଷର ମା ଥିଲା, କ'ଣ ହେଇଗଲା ବଞ୍ଚି? ସେ କାହିଁକି 5 ଲକ୍ଷ ତୁମେ ଗରିବ ଲୋକଙ୍କୁ ବାଣ୍ଟି ଦେଲନି? କାହିଁକି ତୁମ ମାଆକୁ 5 ଲକ୍ଷ ଖର୍ଚ୍ଚ କରୁଥିଲ ସେଠି? କହିଲେ ଏଇଥିପାଇଁ କଲି ମୋ ମା। ସେହିପରି ଇଏ ନଷ୍ଟ ନୁହଁ, ତୁମର ଯଦି ଭାବ ଥିବ, ଇଏ ମୋର ପ୍ରଭୁ, ଇଏ ମୋର ଭଗବାନ ସ୍ୱୟଂ, ଇଏ ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର, ଇଏ ମୋର ମା, ଇଏ ମୋର ବାପା, ତାହେଲେ କେମିତି ଆପଣ କହିବେ ଯେ ଏସବୁ ସବୁ ବ୍ୟର୍ଥ ଯାଉଛି? ମୁଁ କହିବି ଆପଣଙ୍କର ମା ପାଇଁ ଆପଣ ବ୍ୟର୍ଥ 5 ଲକ୍ଷ ଖର୍ଚ୍ଚ କଲେ ନା, ଠିକ୍ ଅଛି, ସିଏ ଗରିବ ସେବା କରିବା ସିଏ ଅଲଗା ମ୍ୟାଟର, ଏଠି ମୋର ଉପାସନା ଇଏ ଅଲଗା ଜିନିଷ। ଦୁଇଟାକୁ ମିଶେଇକି ମିକ୍ସଅପ୍ କରିକି ଏପଟ ସେପଟ କରିକି ଆମକୁ ଭ୍ରଷ୍ଟ କରାଯାଉଛି। ଆମର ଯେଉଁ ସାଧନା ଅଛି ସେ ସାଧନାକୁ ସବୁ ଚ୍ୟୁତ କରାଯାଉଛି, ଆମ ପିଲାମାନଙ୍କର ସବୁ ମାଇଣ୍ଡ ୱାଶ୍ କରାଯାଉଛି। ସେଥିପାଇଁ ଗୀତା ଆବଶ୍ୟକ ପିଲାମାନଙ୍କୁ, କାହିଁକିନା ଆଜିକାଲି ପିଲା ସବୁ ଫିଲ୍ମ ଦେଖିଲେ, ଫିଲ୍ମରେ ଯାହା ଯାହା ସବୁ କୁହାଯାଉଛି ସେ ସଂସ୍କାର ସବୁ ଆସିଲା। ଫିଲ୍ମର ବହୁତ ବଡ଼ ଗୋଟେ ଗେମ୍ ଚାଲିଛି ଯେ କେମିତି ଆମର ସଂସ୍କାରକୁ ଆମର ନଷ୍ଟ କରାଯିବ। ସେଠି ସବୁ ମୁସଲମାନ ବସିଛନ୍ତି ଫିଲ୍ମର ଯେଉଁ ମେନ୍ ମେନ୍ ଜାଗାରେ, ଆପଣ ସବୁ ଦେଖିବେ ଯିଏ ଗୁଣ୍ଡା ହେଉଥିବ ସେ କଲାବା ପିନ୍ଧୁଥିବ, ଟୀକା ଲଗାଉଥିବ, ତଲୱାର ନେଇକି ହାଣୁଥିବ, ଏମିତି ଦେଖାଯାଉଛି। ଠିକ୍ ଅଛି, ଛାଡ଼ ସେ କଥା, କିନ୍ତୁ ଏତିକି ଆପଣ ବୁଝନ୍ତୁ ଯେ ଆମର ଯଜ୍ଞ ଅନୁଷ୍ଠାନ, ଆମର ଯେଉଁ ଆହୁତି ଆଦି ଦିଆଯାଏ, ସେ ଆହୁତି ଦ୍ୱାରା ଆମର ସେଠି ଗୋଟେ ଅପୂର୍ବ ନାମକ ସେଠି ଗୋଟେ ଶକ୍ତି ଉତ୍ପନ୍ନ ହୁଏ। ସେଇ ସୂର୍ଯ୍ୟର ରଶ୍ମି ଦ୍ୱାରା ସେ ଆଦିତ୍ୟ, ଯେତେବେଳେ ସୂର୍ଯ୍ୟ ରଶ୍ମି ଅଛି ସେ ଆଦିତ୍ୟ ମଣ୍ଡଳରେ ସେଠି ଆରୂଢ଼ ହେଇକି ସେ ବୃଷ୍ଟି ରୂପରେ ଫେର ପୃଥିବୀକୁ ସେ ଆସିଥାନ୍ତି, ଆମର ଅନ୍ନ ରୂପରେ ସବୁ ଦେଇଥାନ୍ତି। ଇଏ ଆପଣ ଏମିତି ବିଚାର କରିକି ଯଦି ଆପଣ ଚିନ୍ତନ କରିବେ, ଖୁବ୍ ଏଥିର ଚିନ୍ତନ ଆପଣଙ୍କୁ ମିଳିବ। ତାହେଲେ ଆମର ଇଏ ବିଚାର କରିକି ଦେଖିଲେ, ସେଇଠି କହିଦେଲେ କର୍ମ ବ୍ରହ୍ମଦ ଉଦ୍ଭବମ ବିଧି ବ୍ରହ୍ମ ଅକ୍ଷର ସମୁଦ୍ଭବ। ସେ ଯଜ୍ଞ କେଉଁଠୁ ଉତ୍ପନ୍ନ ହେଲା? କହିଲା ଯଜ୍ଞ ଆମର ଉତ୍ପନ୍ନ ହେଲା ଆମର ବର୍ଷାରୁ ଯଜ୍ଞ ଉତ୍ପନ୍ନ ହେଲା। ଆଚ୍ଛା, ସେ ଯେତେବେଳେ ବର୍ଷାରୁ ଆମର ଯଜ୍ଞ ଉତ୍ପନ୍ନ ହେଇଛି, ତାପରେ କ'ଣ ହେଲା ସେଇ କଥାକୁ ଏଠି କହୁଛନ୍ତି। ଯେ ଅପୂର୍ବ ଯଜ୍ଞର କାରଣ ସେଇ ତାକୁ ସେଠି କର୍ମ କୁହାଗଲା। ସେ ଯେଉଁ କର୍ମ ଅଗ୍ନିହୋତ୍ର ଆଦି ରୂପରେ ଏସବୁ ବିରାଜମାନ ଅଛି, ଅଗ୍ନିହୋତ୍ର ଆଦି ରୂପରେ ସେଇ ଯଜ୍ଞରେ। ଓମ୍ ଓମ୍। ସେଇ ଯଜ୍ଞରେ ଇଏ ସବୁ ଅଗ୍ନିହୋତ୍ର ଆଦି ରୂପରେ ସବୁ ବିରାଜମାନ ଅଛନ୍ତି। ତାପରେ ସେଇଠୁ କ'ଣ ଉତ୍ପନ୍ନ ହେଲା? ସେ କର୍ମ, ସେ ଯେଉଁ ଅଗ୍ନିହୋତ୍ର ଆଦି ଯେଉଁ କର୍ମ, ସିଏ କେଉଁଠୁ ଆଉ ଉତ୍ପନ୍ନ ହେଲା? ସେ ଯେଉଁ ଆମେ ଯେଉଁ କର୍ମ କଲେ, ସେ ସବୁ କର୍ମର ସବୁ ବିଧାନ ଆମ ସବୁ ବେଦରେ କୁହାଯାଇଛି। କେମିତି କେମିତି ଆମର ସବୁ ବିଧାନ, କ'ଣ କ'ଣ ଆମେ କଲେ ଆମର ହେବ, ତାକୁ ସବୁ ବେଦରେ ତାକୁ ସବୁ ପ୍ରତିପାଦନ କରାଯାଇଛି କର୍ମ। ଆଚ୍ଛା, ତେଣୁ ସେ ବେଦ କେଉଁଠୁ ଆସିଲା? ଯଦି ଏପରି ଭାବ ହେବ, ସେ ବେଦ ଆସିଲା ଆମର ସ୍ୱୟଂ ପରମାତ୍ମାଙ୍କ ପାଖରୁ ସେ ବେଦ ଆସିଲା। ବାସ୍ ଏତିକି ବୁଝନ୍ତୁ। ତାହେଲେ ଏଠି ଆମେ ବୁଝିପାରିଲେ ସେ କର୍ମର ସେ ଜ୍ଞାନରୁ, ମାନେ କର୍ମ କେମିତି, ସେ କର୍ମର ଯେଉଁ ଜ୍ଞାନ କେଉଁଠୁ ଆସିଲା, କେମିତି କେମିତି ଆମେ କର୍ମ କରିବା, କ'ଣ କରିବା, ସେ ବେଦରୁ ଉତ୍ପନ୍ନ ହେଲା। ଆଚ୍ଛା, ବେଦ ସେଥିରୁ ଫେରେ ସେ ବେଦ କେଉଁଠୁ ଆସିଲା? କହିଲା ସେଇ ଯେଉଁ ବେଦ ଆସିଲା ଏଠି ସେ ଅକ୍ଷର ବ୍ରହ୍ମରୁ ଉତ୍ପନ୍ନ ହେଲା। ଆଚ୍ଛା, ଅକ୍ଷର ବ୍ରହ୍ମ ହେଉଛି ସର୍ବବ୍ୟାପକ, କିନ୍ତୁ ସେ ଯଜ୍ଞରେ ପରମାତ୍ମା ସଦା ବିଦ୍ୟମାନ ଅଛନ୍ତି। ଏହି ଶ୍ଲୋକରେ ଯେଉଁ ବ୍ରହ୍ମ ଶବ୍ଦ ଆସିଛି ନା, ଟିକେ ଆପଣ ଧ୍ୟାନ ଦିଅନ୍ତୁ। 15 ନମ୍ବର ଶ୍ଲୋକରେ କହିଲେ ତସ୍ମା ହଁ କର୍ମ ବ୍ରହ୍ମୋଦ ଉଦ୍ଭବମ ବିଦ୍ଧି। 15 ନମ୍ବର ଶ୍ଲୋକ ଆରମ୍ଭରେ ଦେଖନ୍ତୁ, କର୍ମ, ସେ କର୍ମ କେଉଁଠୁ ଉତ୍ପନ୍ନ ହେଲା? କହିଲା ବ୍ରହ୍ମୋଦ୍ଭବମ। ଏଠି ବ୍ରହ୍ମ ଶବ୍ଦ କ'ଣ ନେବେ? ଏଠି ବେଦ ନେବେ। ସେ କର୍ମ ସବୁ ବେଦରୁ ହିଁ ଉତ୍ପନ୍ନ ହେଇଛି। ଆଚ୍ଛା, ସେ ବ୍ରହ୍ମ ଅକ୍ଷର ସମୁଦ୍ଭବମ, ସେ ଯେଉଁ ବ୍ରହ୍ମ ଅର୍ଥ ସେ ଯେଉଁ ବେଦ, ବେଦ କେଉଁଠୁ ଉତ୍ପନ୍ନ ହେଲା? ସେ ଅକ୍ଷରରୁ ଉତ୍ପନ୍ନ ହେଲା। ବହୁତ ବଢ଼ିଆ, ଅକ୍ଷରରୁ ବ୍ରହ୍ମଠାରୁ ଉତ୍ପନ୍ନ ହେଲା। ଆଚ୍ଛା, ସେଇ ଅକ୍ଷର ବ୍ରହ୍ମ ହେଉଛି ସେ ସର୍ବବ୍ୟାପକ। ସେ ଯେଉଁ ପରମାତ୍ମା ସଦା ବିରାଜମାନ ଅଛନ୍ତି, ବିଦ୍ୟମାନ ଅଛନ୍ତି। ଏହି ଶ୍ଲୋକରେ ବ୍ରହ୍ମ ଶବ୍ଦର ଅର୍ଥ ଆପଣ ବୁଝିପାରିଲେ। ପରମାତ୍ମାଙ୍କର ସେ ଯେଉଁ ଶ୍ୱାସ ନିଶ୍ୱାସ ଯେଉଁ ଚାଲିଛି, ସେଇକୁ ହିଁ ଏଠି ବେଦ ଉତ୍ପନ୍ନ ହେଇଛି। ଏମିତି ସବୁ ପୁରାଣ ଦୃଷ୍ଟିରେ ବି ଆପଣ ସବୁ ବୁଝିବେ। ସେ ଗୋଟେ ହୟଗ୍ରୀବ ନାମକ ଏକ ରାକ୍ଷସ ଥିଲା, ସେ ବେଦକୁ ଚୋରେଇ ନେଲା, ଫେର ଭଗବାନ ଉଦ୍ଧାର କରିଥିଲେ। ଏସବୁ ଅଛି, ତା ବହୁତ ଲମ୍ବା ଲମ୍ବା କାହାଣୀ ଅଛି। କିନ୍ତୁ ଏତିକି ଆପଣ ବୁଝନ୍ତୁ ଯେ ସେ ପରମାତ୍ମାଙ୍କର ଶ୍ୱାସ ନିଶ୍ୱାସରୁ ବେଦ ଉତ୍ପନ୍ନ ହେଇଛି। ସେ ହେଉଛି ସର୍ବବ୍ୟାପକ, ସେ ବ୍ରହ୍ମ ସ୍ୱରୂପ। ସେଇ ଯେଉଁ ବ୍ୟାପକ ବ୍ରହ୍ମ ଯଜ୍ଞ ବିଧିରୁ ସେ ମୁଖ୍ୟ ହେଉଛି, ତାର ପ୍ରଧାନ ହେଉଛି ଯଜ୍ଞ ବିଧି। ତାରି କାରଣରୁ ଇଏ ଯଜ୍ଞରେ ସଦା ସେ ପରମାତ୍ମା ବିରାଜମାନ ଅଛନ୍ତି। ବେଦ ଛଡ଼ା କର୍ମର ସ୍ୱରୂପକୁ ଜାଣିପାରିବା ନାହିଁ, ବିଲକୁଲ ଜାଣିପାରିବନି। କିଏ କହିବ କେମିତି କର୍ମ କ'ଣ? ଇଏ ସବୁ ଭଗବାନଙ୍କ କୃପା, ଋଷି ମହାପୁରୁଷଙ୍କ, ସନ୍ଥ ମହାପୁରୁଷଙ୍କ ସବୁ କୃପା ଆମକୁ ସବୁ ମିଳିଛି। ଆଉ ତାର ନା ଅନୁଷ୍ଠାନ ପୂର୍ଣ୍ଣରୁ ଯଦି ଆମେ ଠିକ୍ ଭାବରେ ଯଦି ତା ବିଧି ଜାଣିନଥିବା, କେମିତି କରାଯିବ, ଫେର କେମିତି ତାର ଅନୁଷ୍ଠାନ କେମିତି କରିବ? ତାର ଅନୁଷ୍ଠାନ ବି ଠିକ୍ ଭାବରେ ହେଇପାରିବନି, ଆମେ ଜାଣିପାରନ୍ତି ନାହିଁ, ତାର ପୂର୍ଣ୍ଣ ହେବ ନାହିଁ। ସେଥିପାଇଁ ବେଦ ରୂପୀ ଯେଉଁ ବ୍ରହ୍ମ ବି ଯଜ୍ଞରେ ପ୍ରତିଷ୍ଠିତ କୁହାଯାଇଛି। ସେଇ ଯେଉଁ ଅକ୍ଷର ବ୍ରହ୍ମ ଏଇ ଯଜ୍ଞରେ ପ୍ରତିଷ୍ଠିତ। ଏମିତି ତା ନିଜର ଧର୍ମକୁ ଜାଣ। ଆମେ ଯେଉଁ କୁରୁକ୍ଷେତ୍ରରେ ଯେଉଁ ଭୂମିରେ ଆମେ ଛିଡ଼ା ହେଇକି ମୋର ଭଗବାନ ଆମର ଭାରତୀୟ ସଂସ୍କୃତିର ପୁରା ସାର ବାହାର କରିକି ଅର୍ଜୁନଙ୍କୁ ଶୁଣାଉଛନ୍ତି। ବହୁତ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ, ଇଏ ଆମର ସଂସ୍କୃତିର ସାର। ସେଇ କଥାକୁ ଆପଣମାନେ ସବୁ ଶୁଣୁଛନ୍ତି, ବହୁତ ଦୂର ଦୂରରୁ ସବୁ ଆପଣମାନେ ଶୁଣୁଛନ୍ତି, ବଡ଼ ସଂଖ୍ୟାରେ ଲୋକମାନେ ସବୁ ଶୁଣୁଛନ୍ତି। ସେଇ ମୋର ଯେଉଁ ପରମାତ୍ମା, ଯେଉଁ ଭଗବାନ କୃଷ୍ଣ ଯେଉଁ କୁରୁକ୍ଷେତ୍ରରେ ଛିଡ଼ା ହେଇକି ଯେଉଁ ଆମର ଭାରତୀୟ ସଂସ୍କୃତି ବାବଦରେ ଯେଉଁ କହିଥିଲେ, ତେଣୁ ଏ ଶ୍ରବଣର ଲାଭ ହେବ, କିନ୍ତୁ ଯେତିକି ଲାଭ ହେବା କଥା ସେତିକି ହେବନି ଯେପର୍ଯ୍ୟନ୍ତ ଆପଣ ନିଜ ଜୀବନରେ ଆଣିନାହାନ୍ତି। ବିଲକୁଲ ଆମେ ଶ୍ରବଣ କରିବା ବହୁତ ବଢ଼ିଆ, କିନ୍ତୁ କିଛି ନିଜ ଜୀବନରେ ତ ଆଣ। ଆଚ୍ଛା, ପୁରା ନ ଆଣିପାରିଲ, ଆରେ ଗୁରୁଜୀ ଆପଣ ଏତେ କଥା କହିଦେଉଛନ୍ତି, ପୁରା ମୁଁ ତ ଆଣିପାରିବିନି। ଠିକ୍ ଅଛି, ପୁରା ନ ଆଣିପାରିଲେ ବି ସୁଦ୍ଧା ଅଳ୍ପ ବହୁତ ତ ଆଣିବା ଦରକାର ନା। ଆରେ ଚେଷ୍ଟା ତ କର ଆଣିବା ପାଇଁ, ବିଲକୁଲ ଆମେ ଚେଷ୍ଟା କରିବା ଦରକାର। ଆମେ କେଉଁ ଦେଶରେ ଜନ୍ମ ହେଇଛନ୍ତି ଜାଣିଛନ୍ତି? ଆମେ ଏଇ ଭାରତ ଦେଶରେ ଆମେ ଜନ୍ମ ହେଇଛନ୍ତି। ଇଏ ଏଠି ଯେଉଁ ନା କେଉଁ ଧର୍ମରେ ଆପଣ ଜନ୍ମ ହେଇଛନ୍ତି ଜାଣିଛନ୍ତି? ଆମେ ସନାତନ ଧର୍ମ, ହିନ୍ଦୁ ଧର୍ମରେ ଆମେ ଜନ୍ମ ହେଇଛନ୍ତି, ଯେଉଁ ଧର୍ମରେ ସ୍ୱୟଂ ଭଗବାନ ଅବତାର ନେଇକି ଆସିଛନ୍ତି, ସେଇ ମାଟିରେ ଆମର ଜନ୍ମ ହେଇଛି। ଆମେ ଗୌରବ ଆମର ଜଗନ୍ନାଥ ମହାପ୍ରଭୁଙ୍କ ମାଟିରେ ଆମର ଜନ୍ମ। ଆମେ ଉତ୍କଳବାସୀ, ଆମେ ସନାତନ ଧର୍ମୀ, ଆମେ ହିନ୍ଦୁ ଧର୍ମୀ। ଇଏ ଆମର ଗର୍ବ କରିବା ଦରକାର, ଆମର ସଂସ୍କାର ଅଛି। ଭଗବାନ ଏଠି ଅନେକ ଅନେକ ଭଗବାନଙ୍କ ଅବତାର ହେଇଛି, ଅନେକ ଅନେକ ଶ୍ରେଷ୍ଠ ସନ୍ଥ ମହାତ୍ମା ଏଠି ସବୁ ଉପଦେଶ ଦେଇଛନ୍ତି। ଭଗବାନଙ୍କର ଭିନ୍ନ ଭିନ୍ନ ସବୁ ଲୀଳା ଅଛି। ଏହି ଭାବ ଆସିବା ଦରକାର ଆମ ଭିତରେ। ଆମର କର୍ମ କର, ମାନେ କର୍ମ କରିକି ଏମିତି ଆମେ ମାନିବା ଈଶ୍ୱର ପାଇଁ କର୍ମ କରୁଛନ୍ତି, ବାସ୍ ଏତିକି। ମୋର ଗୋଟେ ଲାଷ୍ଟରେ ଏତିକି ନିବେଦନ ରହିବ, ଆମେ ଯାହା ବି କିଛି ଆମେ କର୍ମ କରୁଛନ୍ତି, ଆମ ଈଶ୍ୱରଙ୍କ ପାଇଁ ଆମେ କର୍ମ କରୁଛନ୍ତି। ଈଶ୍ୱର ପାଇଁ କର୍ମ କଲେ କ'ଣ ହେବ? ହେଲେ ଆମ ଭୁଲ କର୍ମ ହେବନି। ଯଦି ଆମେ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ରହି ଯଦି ଠିକ୍ ଠିକ୍ ଆମର କର୍ତ୍ତବ୍ୟକୁ ବୋଧ କରିକି ଆମେ କର୍ମ କରିବା, ସେ ଗୋଟେ ଯଜ୍ଞ ହେଇଯିବ। ଆପଣ ଡକ୍ଟର ଅଛନ୍ତି, ଯଦି ମୁଁ କହୁଛି ଗୀତା ପଢ଼, ଗୀତା ପଢ଼ିଲେ ନା ଆମର ଇଏ ସୁନା ହେଇଯିବ ଭାରତ। ଯଦି ଗୀତା ହିସାବରେ ଟିକେ ବୁଝିବେ, ଯେଉଁ ଯେଉଁ ଜାଗାରେ ଆପଣମାନେ ସବୁ ଅଛନ୍ତି ସେଇ ସେଇ ଜାଗାରେ ଠିକ୍ ଠିକ୍ ଯଦି କର୍ତ୍ତବ୍ୟ କର୍ମ କରିବା, ସେଇ ଆମର ଯଜ୍ଞ ବନିଯାଉଛି। ଡକ୍ଟର ଗୋଟେ ତାର ଠିକ୍ ଭାବରେ ତାର ଡକ୍ଟର କାମ କରୁଛି, ପୋଲିସ ଗୋଟେ ଠିକ୍ ଭାବରେ ତାର ପୋଲିସ କାମ କରୁଛି, ଦୋକାନଦାର ଗୋଟେ ଠିକ୍ ଭାବରେ ତାର ଦୋକାନ କର୍ମ କରୁଛି। କେମିତି ଆପଣ ଇଏ ମାନେ ସୁଧରି ଯିବନି, କଲ୍ୟାଣ ହେବନି? ବିଲକୁଲ ହେବ। ନିଜ ନିଜ ସ୍ଥାନରେ ରହି ଠିକ୍ ଠିକ୍ କର୍ତ୍ତବ୍ୟ କର୍ମ କରିବା, ସେଇ ହେଉଛି ମୁଖ୍ୟ ରୂପରେ ଯଜ୍ଞ। ଭଗବାନ କହୁଛନ୍ତି ମନୁଷ୍ୟ ବନିକି ତୁ ପଶୁ ପରି କାମ କରୁଛୁ, ତୋର ଜୀବିତ ରହିବା ବ୍ୟର୍ଥ। ଏସବୁ ଆମେ ଚିନ୍ତନ କରିବା, ବହୁତ ସୁନ୍ଦର ଚିନ୍ତନ ଅଛି। ତାହେଲେ ଆଜିର ଆମର ଯେଉଁ ଚିନ୍ତନରେ ଏସବୁ ଦେଖିଲେ, ତିନୋଟି ଶ୍ଲୋକ ମୁଖ୍ୟ ରୂପରେ ଦେଖିଲେ। ତିନୋଟି ଶ୍ଲୋକ କ'ଣ କ'ଣ ଥିଲା? 13 ନମ୍ବରରେ କହିଲେ ଦେଖ, ଯେଉଁ ଯଜ୍ଞ ଅନୁଷ୍ଠାନ କଲା ପରେ ତାପରେ ଯେଉଁ ଯଦି ଆମେ ଠିକ୍ ଭାବରେ ଯଜ୍ଞ ଶିଷ୍ଟ ସିହ୍ନା ଏମିତି ସବୁ ଶବ୍ଦ ପ୍ରୟୋଗ କରିଥିଲେ। ଯଜ୍ଞ ଶିଷ୍ଟ ସିହ୍ନା ଅର୍ଥ କ'ଣ ବୁଝିଥିଲେ? ଯେଉଁ ଆମର ପଞ୍ଚଯଜ୍ଞ ସବୁ କୁହାଯାଇଥିଲା, ସେ ଯେ ପଞ୍ଚଯଜ୍ଞ ଆମେ କ'ଣ ପାଇଁ କରନ୍ତି? ଆମ ଘରେ ପାଞ୍ଚଟି ଜାଗାରେ ସବୁ ଥାଏ ନା, ଚୁଲି, କାଠ ଘଷି ଆଦି, ଝାଡ଼ୁ, ଚକି, ଶିଳବଟା ଆଦି, ଜଳ ରଖିବା ସ୍ଥାନ, ଇଏ ଯେଉଁ ପାଞ୍ଚ ଜାଗାରେ ଆମର ବହୁତ ବହୁତ ଆମର ହତ୍ୟା ହେଇଯାଇଥାଏ। ସେଥିପାଇଁ ଆମର ପଞ୍ଚଯଜ୍ଞ କରନ୍ତି। ଆମ ମାଆ ମାନେ ମୁଁ ଦେଖିଛି ଯେତେବେଳେ ଚୁଲିରେ ରୋଷେଇ କରନ୍ତି, ସେତେବେଳେ ଆଗର ଯାହା କିଛି ରୁଟି ଟିକେ ବନେଇଲେ କି କିଛି କଲେ ସେ ଚୁଲିରେ ଟିକେ ପକାଇ ଦିଅନ୍ତି। ସେତେବେଳେ ମୁଁ ଜାଣିପାରିନି ଚୁଲିରେ କାହିଁ ପକାଉଛନ୍ତି। ସେ ଗୋଟେ ଯଜ୍ଞ ହେଇଯାଏ ଯେ ହଁ ଆମେ କେତେ ପ୍ରାଣୀ ମରିଯାଇଥିବେ, ତା କିଛି ରୁଟି ଆମର ଗାଈ ପାଇଁ ବାହାର କରନ୍ତି, ଫେର ଲାଷ୍ଟରେ କିଛି ଭୋଜନ ବଞ୍ଚେଇକି କୁକୁର ପାଇଁ ଦିଆଯାଏ। ଦେଖନ୍ତୁ କେତେ ଆମର ସବୁ ଆମ ମା ମାନେ ସବୁ ପଢ଼ିନଥିଲେ, ସବୁ ଜାଣିଥିଲେ। ଲାଷ୍ଟରେ ସମସ୍ତଙ୍କୁ ଖୁଏଇ ଖାଇ ଦେଇ ସାରିଲା ପରେ ଯାହା ବଞ୍ଚିବ ତାକୁ ଖାଉଥିଲେ ବସିକି ମିଳିମିଶିକି। ଯେତେ ବଞ୍ଚିଗଲା ୟା କମ୍ ବି ହେଇଗଲା ସବୁ ସେତିକି ମିଳିମିଶିକି ଖାଇ ଦେଉଥିଲେ। ସେ ଗୋଟେ ଯଜ୍ଞ ହେଇଯାଉଥିଲା। ସେଇ ତ କହୁଛୁ ଯଜ୍ଞ ଶିଷ୍ଟାସୀନ ସନ୍ତା, ଇଏ ଗୋଟେ ଯଜ୍ଞ ହେଇଯାଉଛି। ଆମ ଘରେ ଅତିଥିମାନେ ଆସିଛନ୍ତି, ସନ୍ଥ ମହାତ୍ମା ଆସିଛନ୍ତି, ତାଙ୍କୁ ଆଗରେ ଖୁଆଇଦେଲେ ଯାହା ବଞ୍ଚିବ ଆମେ ଖାଇଦେବା, ସେଇ ହେଉଛି ଯଜ୍ଞ ଶିଷ୍ଟ। ସିଏ ଆମର ସେଇ ହେଉଛି ଆମର ପରମ କଲ୍ୟାଣ କରେ, ସେଇ ଅମୃତ ସମାନ ହେଇଯାଇଥାଏ। ଆଉ ଯଦି ଆମେ କିଛି ନ ଦେଇକି ନିଜ ପାଇଁ ଯଦି ଆମେ ରୋଜଗାର କରୁଛନ୍ତି, ଧନ ଅଛି, ଯଦି ଖାଲି ନିଜ ପାଇଁ, ନିଜ କ'ଣ ପରିବାର ଆମର ସାଧୁ ସନ୍ଥଙ୍କ ପାଇଁ ନାହିଁ, କ'ଣ ସମାଜ ପାଇଁ ନାହିଁ, ଆମ ଦେଶ ପାଇଁ କିଛି ନାହିଁ, କ'ଣ ତାଙ୍କ ପାଖରୁ ଆମେ କିଛି ଯୋଗଦାନ ନାହିଁ? ବହୁତ ଅଛି, ତାଙ୍କ ପାଇଁ ତ କିଛି କରିବା। ଖାଲି ବାସ୍ ଯଦି ଆଉ ନିଜ ପାଇଁ, ଯଦି ନିଜ ସ୍ୱାର୍ଥ ପାଇଁ ମୁଁ ମୋର ପରିବାର ମୋ ଛୁଆ ପିଲା ଏଇଥିପାଇଁ କରୁଛ, ଭଗବାନ ଏଠି ସ୍ପଷ୍ଟ ରୂପରେ କହିଛନ୍ତି ଭୁଞ୍ଜତେ ତେ ତ୍ୱଘಂ ପାପା ଇଏ ପଚନ୍ତି ଆତ୍ମକାରଣାତ୍। ଯଦି ଖାଲି ନିଜ ପାଇଁ ତୁମେ ଭୋଜନ ବନାଉଛ ୟା ନିଜ ପାଇଁ ତୁମେ ରୋଜଗାର କଲ, ନିଜ ପାଇଁ ନିଜ ପାଇଁ ନିଜ ପାଇଁ, କ'ଣ ସମାଜ ପାଇଁ କିଛି କର୍ତ୍ତବ୍ୟ ନାହିଁ? ଅଛି, କର, ନହେଲେ ସବୁ ପାପ ଖାଉଛ, ପାପ।
ହଉ, ଠିକ୍ ଅଛି, ଆଜିର ଆମର ଏଇଠି ବାଣୀକୁ ବିରାମ ଦେବା। ଓ।